ଯିବେ। ସୋ ପ୍ରିଭିୟସ କ୍ଲାସ ରେ ଫାର୍ଷ୍ଟ ଯାହା ପଢା ହେଇଥିଲା ସେଇଟାକୁ ଟିକେ ଦେଖିଦିଅ। ପ୍ରିଭିୟସ କ୍ଲାସ ରେ ଆମେ କଣ ଦେଖିଥିଲେ? ଦିଟା କ୍ୱେଶ୍ଚିନ୍ ଯୋଉ ଦେଖିଥିଲେ, ସେ ଦିଟା ଯାକ ମୋର ବାଉଣ୍ଡେଡ ରିଜିଅନ ଥିଲା। ଲକ୍ଷ୍ୟ ପଡୁଛି? ଦିଟା ଯାକ ବାଉଣ୍ଡେଡ ରିଜିଅନ। ଓକେ, ତାପରେ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ହଉଥିଲେ? ମୋର ଗୋଟେ ପଏଣ୍ଟ ରେ ମ୍ୟାକ୍ସିମମ୍ ଅର ମିନିମମ୍ ଆସୁଥିଲା। ବଟ ସେକେଣ୍ଡ କ୍ୱେଶ୍ଚିନ୍ କଣ ହଉଥିଲା? ଦିଟା ପଏଣ୍ଟ ରେ ସେମ୍ ଭ୍ୟାଲୁ ଆସୁଥିଲା, ଯୋଉ ପଏଣ୍ଟରେ ମୋର ମିନିମମ୍ ଭ୍ୟାଲୁ ଆସୁଥିଲା। ସୋ ସେ କହିଲା, ଯେତେବେଳେ ମୋର ଦିଟା ପଏଣ୍ଟ ବା ଦିଟା ପଏଣ୍ଟରେ ଆସୁଛି, ସେଇ ଦିଟା ପଏଣ୍ଟକୁ ଯୋଉ ସେଗମେଣ୍ଟ ଜଏନ କରୁଛି, ସେ ଏଣ୍ଟାୟାର ସେଗମେଣ୍ଟ ଉପରେ ଯେତେ ସାରା ପଏଣ୍ଟ ରହିବ, ସବୁ ଜାଗାରେ ସେମ୍ ଭ୍ୟାଲୁ 30 ଆସିବ, ଯେତିକି ଆସିଛି ବର୍ତ୍ତମାନ। ଜାଣିପାରିଲ? ପ୍ରିଭିୟସ କ୍ଲାସ ମନେ ପଡିଗଲା ବାବୁ? ମନେ ପଡିଲା ନା ନାହିଁ ପ୍ରିଭିୟସ କ୍ଲାସରେ ଯାହା ପଢା ହେଇଥିଲା? ଆଚ୍ଛା, ଏବେ ଚାଲ ଦେଖିବା unbounded region. Okay, so question ଲେଖ first unbounded region ର, right? Right, optimize z equal to, optimize z equal to 5x1 plus 25x2, 5x1 plus 25x2, subject to minus 0.5x1 plus x2 is less than equal to 2. X1 plus x2 is greater than equal to 2. Then minus x1 plus 5x2 is greater than equal to 5. And x1, x2 both are greater than equal to 0. Question ଲେଖା ସଇଲା? Yes or no? Question ଲେଖା ସଇଲା?
ଆଜ୍ଞା।
ଆଚ୍ଛା, ତାହେଲେ ଆନ୍ସର କୁ ଫାର୍ଷ୍ଟ ଆସ। କଣ କହିଥିଲେ? ଯାହା କ୍ୱେଶ୍ଚିନ୍ ଦେଇଛି ଆଗ ତାକୁ ଲେଖିଦବ। ଲକ୍ଷ୍ୟ କଲ, ସେ ଯୋଉ କ୍ୱେଶ୍ଚିନ୍ ରେ ଆମେ ପ୍ରିଭିୟସ ଯୋଉ ଦେଖିଥିଲେ, ସେ କଣ କହିଥିଲା? ମ୍ୟାକ୍ସିମାଇଜ ଅର ମିନିମାଇଜ କହିଥିଲା। ଏ ତ ପ୍ରିଭିୟସ ଯୋଉ ଆମର କ୍ୱେଶ୍ଚିନ୍ ଥିଲା, ସେଠି କଣ କହିଥିଲା? ଆଇଦର ମ୍ୟାକ୍ସିମାଇଜ କହିଥିଲା ଅର ମିନିମାଇଜ କହିଥିଲା। କିନ୍ତୁ ଏ କ୍ୱେଶ୍ଚିନ୍ ରେ ସେ କଣ କହିଲା? କଣ କହିଛି ସେ?
ଅପ୍ଟିମାଇଜ।
ଅପ୍ଟିମାଇଜ। ଅପ୍ଟିମାଇଜ ମାନେ କଣ? ସେ କହିଲା both maximize and minimize. Optimize ମାନେ କଣ ହେଲା? Both maximize and minimize. Clear? ତା ମାନେ ମତେ ଏଠି ଯୋଉ ଫଙ୍କସନ ଟା ଦେଇଛି z equal to 5x1 plus 25x2, ମତେ ଏ LPP ର ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରିବାର ଅଛି, ଅବଜେକ୍ଟିଭ ଫଙ୍କସନ ର ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରିବାର ଅଛି, ମିନିମମ୍ ଭ୍ୟାଲୁ, ଦିଟା ଯାକ ବାହାର କରିବାର ଅଛି। ବୁଝିପାରିଲ? Yes or no? So ଆମର ଫାର୍ଷ୍ଟ କାମ କଣ କୁହ?
Yes, sir.
ଯେତେବେଳେ ମୁଁ LPP ର ସଲ୍ୟୁସନ କରୁଛି, ଫାର୍ଷ୍ଟ କାମ କଣ? ଯେତେ ସାରା ଯୋଉ କନଷ୍ଟ୍ରେଣ୍ଟ ଅଛି ତାକୁ କଣ କରିବି? ଇକ୍ୱେସନ କୁ କନଭର୍ଟ କରିବି। So write convert inequation to equation. Okay, ଗୋଟେ କାମ କରିଥାଏ, ଏଇ ଯୋଉ କନଷ୍ଟ୍ରେଣ୍ଟ ରେ ମୋର ଯୋଉ ତିନିଟା ଇନଇକ୍ୱେସନ ଅଛି, ୟାର ନେମିଂ ଦେଇ ଦେଇଥାଅ, inequality 1, inequality 2, inequality 3। Okay, ଏବେ ଇକ୍ୱେସନ ରୁ ଇନଇକ୍ୱେସନ ରୁ ଇକ୍ୱେସନ କୁ କନଭର୍ଟ କରିବା। ତାହେଲେ କେତେ ଆସିଲା? Minus 0.5 x1 plus x2 is equal to 2. Second ଆସିବ କଣ? X1, ଆଚ୍ଛା, ମୁଁ ଆଉ ଟିକେ ଏଟାକୁ ସ୍ପେସ୍ ଦେଇଦିଏ, x1 plus x2 is equal to 2, and the last one is minus 5, ଆଚ୍ଛା, minus x1, minus x1 Plus 5x2 is equal to 5। ଏତିକି ତ, ହଁ କି ନା ବାବୁ?
ଆଜ୍ଞା।
Yes, sir.
ଏବେ କଣ କରିବା କହିଥିଲି? ଟେବୁଲ ଡ୍ର କରିବା।
ଟେବୁଲ।
ହେଇଗଲା। ସୋ ଏଠି ଆସିଗଲା ମୋର x1, this is my x2। ଏବେ ୟା ପାଇଁକା ମୁଁ ଦିଟା କରିଦିଏ। So this is control V, here this is okay. ଏବେ କଣ କହିଥିଲି? ଫାର୍ଷ୍ଟରେ କେମିତି ବାହାର କରିବା ମନେ ପଡୁଛି ନା ମନେ ପଡୁନି? ପଏଣ୍ଟ ସବୁ କେମିତି ବାହାର କରିବା?
ଆଗ x1 ରେ 0।
X1 ରେ ଯେତେବେଳେ 0 ପୁଟ୍ କଲି, x2 ର ଭ୍ୟାଲୁ କେତେ ଆସିଗଲା? 2। ଏବେ x2 ରେ 0 ପୁଟ୍ କରିଦିଅ। X2 ରେ 0 ପୁଟ୍ କରିଦେଲେ x1 ର ଭ୍ୟାଲୁ କେତେ ଆସିବ କହିଲ?
-4।
Good, -4। Similarly second table କୁ ଆସ। X1 ରେ 0 ପୁଟ୍ କର, x2 ର ଭ୍ୟାଲୁ 2। X2 ରେ 0 ପୁଟ୍ କର, x1 ର ଭ୍ୟାଲୁ 2। Similarly third, x1 ରେ 0 ପୁଟ୍ କରିଦିଅ, x2 ର ଭ୍ୟାଲୁ କେତେ? 1। X2 ରେ 0 ପୁଟ୍ କରିଦିଅ, x1 ର ଭ୍ୟାଲୁ କେତେ? -5। ଏବେ କଣ କରିବା? ଟେବୁଲ ଡ୍ର, ଏ ଯୋଉ ଗ୍ରାଫ ଡ୍ର କରିବା। ଗ୍ରାଫ ରେ ମୋର x Axis ରେ ଓନ୍ଲି ନେଗେଟିଭ ଆସୁଛି, ଓନ୍ଲି x Axis ରେ। ସୋ ମୁଁ ଏଠି କଣ କରୁଛି? ଇଏ ହେଇଗଲା ମୋର ଅରିଜିନ। ସୋ x Axis ରେ କେତେ ଯାଏ ଅଛି? 2। ଲେଫ୍ଟ ସାଇଡ ରେ -5 ଯାଏ ଅଛି। ହଉ, so this is 1 2 3 4। Negative axis ରେ -1 -2 -3 -4 -5 -6, ଗୋଟେ ଥାଉ ଅଧିକା। Y axis ରେ କେତେ? 2 ଯାଇକା ଅଛି। ଗୋଟେ କାମ କର, 0 ଅଛି। So this is 1 2, here this is 3, this is -1 -2, ବାସ୍ ଏତିକି। ଏବେ ଲକ୍ଷ୍ୟ କଲ, ମୁଁ ଯୋଉ ଫାର୍ଷ୍ଟ ଲାଇନ ଟା ଡ୍ର କରିବି କେତେ ସିଏ? 0 2। ତା ମାନେ ମୋର କଣ ହେଲା? X Axis ରେ 0, y Axis ରେ 2। କୋଉ ପଏଣ୍ଟ ଅଛି? ଏଇ ପଏଣ୍ଟ ଟା ଜାଣିପାରିଲ, ହଁ କି ନା? ସିମିଲାରଲି ସେମ୍ ଟେବୁଲ ର ସେକେଣ୍ଡ ପଏଣ୍ଟ ଟାକୁ ଆସ, -4 0। ତା ମାନେ x Axis ରେ -4, x Axis ରେ -4 0, y ର ଭ୍ୟାଲୁ 0। ଏବେ ଏ ଦିଟା ଲାଇନ କୁ ଜଏନ କର। ଓକେ, ୟା ନାମ ମୁଁ ଦେଇ ଦଉଛି, let this is my L1। L1 ର ଇକ୍ୱେସନ କେତେ ଆସିଗଲା ମୋର? Minus 0.5 x1 plus x2 is equal to 2। ଏତିକି ବୁଝିପାରିଲ, ହଁ କି ନା ବାବୁ, ହଁ କି ନା?
Yes, sir.
ଆଜ୍ଞା।
ଏଥର ସେକେଣ୍ଡ ଟେବୁଲ କୁ ଆସ। ସେକେଣ୍ଡ ଟେବୁଲ ରେ କଣ ରହିଲା ଦେଖିଲ? 0 2, ତା ମାନେ ମୁଁ x Axis ରେ 0, y Axis ରେ 2, ତା ମାନେ ସେମ୍ ପଏଣ୍ଟ। ତାପରେ କେତେ ଆସିଲା? 2 0, ତା ମାନେ x Axis ରେ 2, y Axis ରେ 0, ଏଇ ପଏଣ୍ଟଟା। ଏବେ ଏଇ ଦିଟା ପଏଣ୍ଟ କୁ ଜଏନ କର। ୟାର ନାମ ମୁଁ ଦେଇଦେଲି କଣ? L2।
ଇଏ ହେଇଗଲା ମୋର L2। ୟାର ଇକ୍ୱେସନ କେତେ? X1 plus x2 is equal to 2। ଏବେ L3 କି ଆସ। ଫାର୍ଷ୍ଟ ପଏଣ୍ଟ ଟା କିଏ ତମର ଦେଖିଲ? ଫାର୍ଷ୍ଟ ପଏଣ୍ଟ ଟା କିଏ? 0 1। ତା ମାନେ x Axis ରେ 0, y Axis ରେ 1। X Axis ରେ 0, y Axis ରେ 1, ଏଇ ପଏଣ୍ଟ ଟା। ତାପରେ କଣ ଆସିଲା? -5 0। X Axis ରେ -5, y Axis ରେ 0, ଏଇ ପଏଣ୍ଟ ଟା। ଏବେ ଏ ଦିଟା ପଏଣ୍ଟ କୁ ଜଏନ କରିଦିଅ। ଦେଖିହେଲା? ଏତକ ଜାଣିପାଇଲ? Yes or no?
ଆଜ୍ଞା।
ଆଚ୍ଛା, ଏବେ ୟା ନାଁ ଦେଇଦିଅ, this is my L3। ୟାର ଇକ୍ୱେସନ କେତେ ଆସିଲା? Minus x1 plus 5x2 is equal to 5। ମୋର ଫିଗର କମ୍ପ୍ଲିଟ ହେଇଗଲା। ଏବେ କଣ ବାହାର କରିବାର ଅଛି? Solution region. ଏଇ ଯୋଉ ମୁଁ ଇନଇକ୍ୱାଲିଟି 1 2 3 ଦେଇଥିଲି, ତା ଦେହରେ ପୁଟ୍ କରିବି। ଏବେ ଦେଖିଲ, ଏ ତିନିଟା ଯାକ ଲାଇନ କେହି ଅରିଜିନ ଦେଇକି ପାସ୍ କରୁଛି କି?
No sir.
ନାଇଁ। ତାହେଲେ ମୁଁ ସବୁବେଳେ ଏଇ ଅରିଜିନ କଥା କାହିଁ ପଚାରୁଛି? ଭାବ, ମୁଁ ଗୋଟେ କହିଦଉଛି, ଇଏ ହେଲା ମୋର କାର୍ଟେସିଆନ ପ୍ଲେନ। ଏଇଠି ଗୋଟେ ମୋର ଲାଇନ ଅଛି ଏମିତି। ଗୋଟେ ଏଇ ଲାଇନ ଟା ମୋର ଅରିଜିନ ଦେଇଦେଇକି ଯାଇଛି। ଗୋଟେ ଇକ୍ୱେସନ ଅଛି y equal to x। ସେ ଏମିତି ଅରିଜିନ ଦେଇଦେଇକି ଦେଇଦେଲା। ଫାର୍ଷ୍ଟ ଦେଇଥିଲା y is less than equal to x। ମୁଁ ତାକୁ ଇକ୍ୱେସନ କୁ ଯେତେବେଳେ କନଭର୍ଟ କରିଦେଲି, y equal to x। ତାହେଲେ ଇଏ ଯେହେତୁ ଅରିଜିନ ଦେଇଦେଇକି ଯାଉଛି, ତାହେଲେ ମୁଁ ୟାକୁ ଅରିଜିନ ଚେକ୍ କରିପାରିବିନି। କଣ ପାଇଁ? ୟାର କୋଉ ହାଫ ପ୍ଲେନ ଟା ଆସିବ ମୁଁ ଜାଣିପାରିବି କି? ଅରିଜିନ ତ ଚେକ୍ କରିପାରିବିନି। ତାହେଲେ କଣ କହିଲା ସେ? କହିଲା ଅରିଜିନ କୁ ଛାଡିକି ଆଉ କୌଣସି ଗୋଟେ ପଏଣ୍ଟ ନେଇଯାଅ, ଯୋଉ ପଏଣ୍ଟ ଗୁଡାକ ଲାଇନ ଉପରେ ନାହିଁ। ତା ମାନେ ତମେ ଚାହିଁଲେ ଆଇଦର 1 0 ନେଇପାରିବ, ନହେଲେ 0 1 ନେଇପାରିବ, ଇଜି କାଲକୁଲେସନ ପାଇଁକା। ମୋ କଥା ବୁଝିପାରିଲ କଣ କହିଲା?
ଆଜ୍ଞା।
ସେ କହିଲା, ଯଦି ଗୋଟେ ଲାଇନ ଟେ ମୋର ଅରିଜିନ ଦେଇକି ଯାଉଛି, ତାହେଲେ ତାର ସଲ୍ୟୁସନ ରିଜନ ବାହାର କରିବା ପାଇଁ କଣ କରିବ? ମୋର ଇଜି କାଲକୁଲେସନ ପାଇଁକା ଆଇଦର 1 0 ନହେଲେ 0 1 ନେଇଯିବ, ନହେଲେ ସେଇ ଲାଇନ ଉପରେ ଯେତେ ସାରା ପଏଣ୍ଟ ଅଛି ତାକୁ ଛାଡିକି କିଛି ବି ଗୋଟେ ପଏଣ୍ଟ ନେଇପାରିବ। ଏତିକି ବୁଝିହେଲା? Yes or no?
ଆଜ୍ଞା।
ଆଚ୍ଛା, ଏବେ ତାହେଲେ ଚେକ୍ କର। ଇନଇକ୍ୱାଲିଟି 1 2 3 ରେ ପୁଟ୍ କରିବା, ତାପରେ ସେ ଲାଇନ ରେ ସଲ୍ୟୁସନ ରିଜନ ବାହାର କରିବା। Right, put 0 0 in inequation 1 2 and 3। ହେଇଗଲା। ଲକ୍ଷ୍ୟ କର, ମୁଁ ଫାର୍ଷ୍ଟ ଇନଇକ୍ୱାଲିଟି ରେ ପୁଟ୍ କଲି। ଫାର୍ଷ୍ଟ ରେ ଯଦି ମୁଁ 0 0 ପୁଟ୍ କରିବି, ତାହେଲେ କେତେ ଆସିଲା? X1 ଜାଗାରେ 0, x2 ଜାଗାରେ ଯଦି ମୁଁ 0 ପୁଟ୍ କରିବି, ଫାର୍ଷ୍ଟ କେତେ ଆସିଲା? 0 is less than equal to 2। True yeah false? True yeah false? True. ହଁ କି ନାହିଁ ବାବୁ? ଏବେ କୁହ, ମୋର L1 line ଟା ତ ଅଛି। L1 line ଟା ମୋର ଅରିଜିନ କୁ ସାଟିସ୍ଫାଇ କଲା, ତାହେଲେ ତାର ସଲ୍ୟୁସନ ରିଜନ କୁଆଡେ ହବ? ଟୁୱାର୍ଡସ ଅରିଜିନ। ତା ମାନେ ସେ ଯୋଉ L1 line ଟା ଅଛି, ତାର ଅରିଜିନ ସାଇଡ କୁ ଯୋଉ ରିଜନ ଟା ରହୁଛି, ସିଏ ହେଇଗଲା ତାର ସଲ୍ୟୁସନ ରିଜନ। ଏତିକି ହେଲା, ଜାଣିପାଇଲ ହଁ କି ନା ବାବୁ?
ଆଜ୍ଞା।
ଜାଣି ହେଲା ନା ନାହିଁ? ସେକେଣ୍ଡ ଟାକୁ ଆସ ତାହେଲେ। ସେକେଣ୍ଡ ଇନଇକ୍ୱାଲିଟି 2 ରେ ଏବେ ମୁଁ 0 0 ପୁଟ୍ କରିବି। 0 0 ପୁଟ୍ କଲେ କେତେ ଆସିଲା ଦେଖିଲ? 0 is greater than equal to 2। True yeah false?
False.
ତାହେଲେ ଲାଇନ 2 କୁ ଦେଖ। ଲାଇନ 2 ଟା ଯୋଉ ଲାଇନ ଟା ଅଛି, ତାର ସିଏ ଅରିଜିନ କୁ ସାଟିସ୍ଫାଇ କଲା ନାହିଁ। ତା ମାନେ ଅରିଜିନ ଯୋଉ ସାଇଡ ରେ ଅଛି, ସେ ସାଇଡ କୁ ମୋର ଆଉ ସଲ୍ୟୁସନ ରିଜିଅନ ଯିବ ନାହିଁ। ଅରିଜିନ କୁଆଡେ ଅଛି? ଏଇ L2 ଏଇଟା ନା, ଏଇ ଲାଇନ ଟା ତାର ଏପଟ ସାଇଡ ରେ ଅଛି। ତାହେଲେ ଏପଟ ସାଇଡ ଟା ଆଉ ହବ ନାହିଁ। କୁଆଡେ ହବ? ଠିକ ତାର ଉଲ୍ଟା ଏପଟ ସାଇଡ କୁ ଆସିବ। ତାହେଲେ ୟାର ସଲ୍ୟୁସନ ରିଜନ କୁଆଡେ ହେଇଗଲା? Opposite side of origin. ସଇଲା। ଏବେ L3 କୁ ଆସ, ଯୋଉ ଇନଇକ୍ୱାଲିଟି 3 ଥିଲା। ତାହେଲେ ପୁଣି ପୁଟ୍ କରିଦେଲେ ଇଏ କଣ ଆସିଲା?
0 is greater than equal to 5, true या false? True या false? False. ତା ମାନେ ଏବେ L3 line ଟା ଯୋଉ ଅଛି, ସିଏ ବି origin କୁ ସାଟିସ୍ଫାଇ କଲା ନାହିଁ। L3 line ହେଲା ଏଇଟା। ତାହେଲେ origin କୁଆଡେ? ଏପଟ ସାଇଡ ରେ ଅଛି। ତାହେଲେ ଏପଟ ସାଇଡ ଟା ଆଉ ସଲ୍ୟୁସନ ରିଜିଅନ ହବ ନାହିଁ, ଠିକ ତାର ଓଲଟା ପଟଟା ହବ। କୋଉ ସାଇଡ ଟା? ଠିକ ତାର ଏପଟ ସାଇଡ ଟା। ଜାଣିପାଇଲ, ହଁ ନା ନାହିଁ? ସବୁ ଏତିକି ଜାଣିପାଇଲ?
ଆଜ୍ଞା।
ଆଚ୍ଛା, ଏବେ ତାହେଲେ କଣ କରିବାର ଅଛି? ଠିକ ସେ ଶୁଣ। ଏବେ ମୁଁ କଣ କରିବି? ସବୁ ପାଇଗଲି। ଏବେ ଦେଖିଲ ମୋର କୋଉ ସାଇଡ କି ସଲ୍ୟୁସନ ରିଜିଅନ ଯାଉଛି। ମୋର L1 କଣ କହୁଛି? ସିଏ କହୁଛି ଯେ ମୁଁ ଏପଟ ସାଇଡ କି ଆସିବି, ଏପଟ ସାଇଡ। L2 କଣ କହୁଛି? ସିଏ କହୁଛି ମୁଁ ଏପଟ ସାଇଡ କି ଯିବି, ମୋର ସଲ୍ୟୁସନ ରିଜିଅନ ଇଆଡେ। L3 କଣ କହୁଛି? ସେ କହୁଛି ମୋର ସଲ୍ୟୁସନ ରିଜିଅନ ଏପଟେ ଉପରକୁ ଯିବି। ତାହେଲେ କମନ ରିଜିଅନ ଟା କିଏ ହେଲା? ତା ସହିତ ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ବି ଅଛି। ସିଏ କହୁଛି ଯାହା ହବ ଓନ୍ଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହବ। ତାହେଲେ କମନ ରିଜିଅନ କିଏ ହେଇଗଲା? କୋଉ ରିଜିଅନ ଟା ଦେଖିପାଇଲ କମନ ରିଜିଅନ ହବ ବୋଲି? ଜାଣି ହେଲା ନା ନାହିଁ କୋଉ ରିଜିଅନ ଟା ହବ?
ଆଜ୍ଞା ସାର୍।
ଫିଗରରୁ ଜାଣିପାଇଲ? ଠିକ ଦେଖିଲ, ଏଇ ରିଜିଅନ ଟା ତ? ହଁ କି ନା?
ଆଜ୍ଞା।
ହଁ, ସୋ ଇଏ ହେଇଗଲା ମୋର ସେ ଅନବାଉଣ୍ଡେଡ ଫିଜିବୁଲ ରିଜିଅନ। କଣ ଆସିଲା ଇଏ? Unbounded feasible region. So naming ଖାଲି ୟାର ଦେଇଦେଲା। Let this is my point A, this is my point B, let a percent କି C ଅଛି, D ଅଛି। Okay, right here the shaded region, here the shaded region, the shaded region is the unbounded feasible region. ବୁଝା ପଇଲା ଏତିକି? ଏତିକି ବୁଝା ପଇଲା, ହଁ କି ନା?
Yes, sir.
ତାପରେ ଆମେ କଣ କରେ? ତାପରେ କଣ କରେ କୁହ? ତାପରେ କଣ କରେ? ଯୋଉ ଗୁଡାକ କର୍ଣ୍ଣର ପଏଣ୍ଟ ସେ ଅନବାଉଣ୍ଡେଡ ରିଜିଅନ କୁ ଲାଗିଛି, ସେ ପଏଣ୍ଟ ର ଭ୍ୟାଲୁ ବାହାର କରେ। ଗୋଟେ ତ ହେଇଗଲା ମୋର ଏଇ ଏ ପଏଣ୍ଟ। ଆଉ ଗୋଟେ କୋଉ ପଏଣ୍ଟ ଲାଗିଛି ଦେଖିଲ? ଏଇ ବି ପଏଣ୍ଟ, ହଁ କି ନା? ହଁ କି ନା?
ଆଜ୍ଞା।
ଆଚ୍ଛା, ଏ ପଏଣ୍ଟ ର ଭ୍ୟାଲୁ ମୁଁ ଅଲରେଡି ଜାଣିଛି। ସେ କାହା ଉପରେ ଅଛି? L2 ଉପରେ ଅଛି। L2 ର ଉପରେ ହେଲେ ସେ ପଏଣ୍ଟ ର କୋଅର୍ଡିନେଟ ହେଇଗଲା ମୋର କେତେ? 0 2। ବଟ ବି ପଏଣ୍ଟ ର କୋଅର୍ଡିନେଟ ମୁଁ ଜାଣି ନାହିଁ। କେମିତି ବାହାର କରିବି? କୋଉ କୋଉ ଲାଇନ ର ଇକ୍ୱେସନ କୁ ସଲଭ କରିକି କହିଲ? କୋଉ କୋଉ ଲାଇନ ର ଇକ୍ୱେସନ କୁ ସଲଭ କରି ବାହାର କରିବି? L2 ଆଉ L3। ଜାଣିପାରୁଛ?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ଲକ୍ଷ୍ୟ କର, ଏଇଟାକୁ ନାଁ ଦେଇ ଦଉଛି। ଲେଟ୍ this is ମାଇ, ମୋର ଯାଇଥିଲା ଇନଇକ୍ୱାଲିଟି 3 ଯାଇଥିଲା ନା? This is my 4 and 5. Okay, so ଏଇ ଦିଟାକୁ ଏବେ ସଲଭ କରିବା। ସୋ ସେ ଦିଟାକୁ ସଲଭ କଲେ କଣ ହବ? ମୁଁ ସେ ଦିଟାକୁ ଆଡ କରିଦେବି, x2 ର ଭ୍ୟାଲୁ ବାହାରିଯିବ। So write solving equation 4 and 5, right? Solving equation 4 and 5. 4 and 5. ଲକ୍ଷ୍ୟ କର, 4 5 କି ଯଦି ମୁଁ ଆଡ କରିଦେବି, x1 x1 କଟିଗଲା। ତାହେଲେ 5x1 plus 5x2 plus x2, so କେତେ ଆସିଗଲା? Therefore 6x equal to 7.
6x equal to 7. Is
ତାହେଲେ x2 ର ଭ୍ୟାଲୁ ମୋର କେତେ ଆସିଗଲା? 7।
7 over
x2 ର ଭ୍ୟାଲୁ ପାଇଗଲି। ଆଚ୍ଛା, 7 over 6। ତାପରେ x1 ର ଭ୍ୟାଲୁ ବାହାର କରିଦେବା। X1 କେତେ ଆସିଯିବ? 2 minus x2. Therefore x1 is equal to 2 minus 7 over 6.
So this is 12 minus 7, that means 5 over 6. ଜାଣିହେଲା? So right, so the coordinate of B is, the coordinate of B is କେତେ ଆସିଲା? 5 over 6, 7 over 6. ଜାଣିପାରିଲ ଏତିକି? ହଁ ନା ନା? ହଁ ନା ନା?
ଆଜ୍ଞା।
ଆଚ୍ଛା, ତାହେଲେ ମୋର ଲକ୍ଷ୍ୟ କର, ମୋର ଯୋଉ ଗୋଟାକ ଫିଜିବଲ ରିଜିଅନ ବାହାରିଥିଲା, ଏଇଟା ତ ଅନବାଉଣ୍ଡେଡ, ତାକୁ କୋଉ କୋଉ ପଏଣ୍ଟ ଲାଗିଛି? ଓନ୍ଲି ଏ ଆଉ ବି। ତାହେଲେ ସେଇ ଦିଟା ପଏଣ୍ଟରେ ମତେ ସେ ଜେଡ ର ଭ୍ୟାଲୁ ବାହାର କରିବାକୁ ପଡିବ। ସୋ ସେଥିପାଇଁ ଟେବୁଲରେ ଡ୍ର କର। ଆଚ୍ଛା, ତାହେଲେ ଏଠି ମୋର ଦେଇଦିଅ, ହେଡିଂ ଦିଅ, that is points. Then second ଆସିଲା z equal to କେତେ ଲେଖିଛେ ଆମେ? 5x1 plus 25x2, 5x1 plus 25x2. So here this is 5x1 plus 25x2. ଦିଟା ପଏଣ୍ଟ ବାହାରିଥିଲା, ଗୋଟେ ହେଲା A, ସେ ପଏଣ୍ଟ ର କୋଅର୍ଡିନେଟ କେତେ? That is 0 2. So ଦେଖିଲ, 0 2 ପଏଣ୍ଟ ରେ z ର ଭ୍ୟାଲୁ କେତେ ଆସିବ? 2 into 0 ତ ଫାର୍ଷ୍ଟ ପାର୍ଟ ଟା 0 ହେଇଗଲା, 2 into 25 କେତେ ଆସିଯିବ? 50। ସେକେଣ୍ଡ B point ଟା କେତେ ଆସିଲା? 5 over 6, 7 over 6, 5 over 6, 7 over 6. So put କରିଦେଲେ ଭ୍ୟାଲୁ କେତେ ଆସିବ ଦେଖିଲ, 5 into 5, that is 25 over 6, then 7 into, so 175 ଏ ତ। So that means 200 over 6. Clear? ଏତିକି ତ ବାବୁ, ହଁ କି ନା? ବାବୁ, ମୋ କଥା ଶୁଣା ଯାଉଛି?
ଆଜ୍ଞା।
ଆଚ୍ଛା, so 200 by 6 କେତେ ଆସିଯିବ? So 330 point something ହବ, ଏଇଆ ତ? 200 over 6 ଯଦି ମୁଁ କରିବି, 6 3, this is 18, 2 0, so this is 3 18, ପୁଣି ଆସିବ 2, so that means 33.33 ଚାଲିଲା ଏଇଭଳିଆ ତ, ହଁ କି ନା?
ଆଜ୍ଞା।
ଏବେ ଲକ୍ଷ୍ୟ କର, ମୁଁ ଗୋଟେ ଜିନିଷ କହୁଛି, ଇଏ ହେଲା ଇମ୍ପୋର୍ଟାଣ୍ଟ ଜିନିଷ। କଣ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଲି ଏବେ? ସିଏ କହୁଛି ଯେ ଯଦି ମୋର ସେ ଫିଜିବୁଲ ରିଜିଅନ ଟା ବାଉଣ୍ଡେଡ ଅଛି, ଯେମିତି ଆମେ ଗତକାଲି କରିଥିଲୁ। ଲକ୍ଷ୍ୟ କର, ମୁଁ ଏଇଟା ଅନବାଉଣ୍ଡେଡ କଣ ପାଇଁ କହିଲି? ଲକ୍ଷ୍ୟ କଲ, ୟାର ଏପଟ ସାଇଡ ରେ କିଛି ବାଉଣ୍ଡ୍ରି ଅଛି କି? କୌଣସି ଗୋଟେ ଲାଇନ ଅଛି କି? ନାହିଁ। ସିଏ କହୁଛି ଯେ ଯଦି ମୋର ଗୋଟେ ଫିଜିବୁଲ ରିଜିଅନ ଟା ଅନବାଉଣ୍ଡେଡ ଆସିଲା, ତାହେଲେ ଏଠି ମୋର ଯୋଉ ସେମ୍ ମୁଁ ଯେମିତି ପ୍ରିଭିୟସ ଫର୍ମାଟ ରେ କରିଥିଲି, ସେମ୍ ଫର୍ମାଟ ରେ ସେ କହିଲା, ଏଠି ଯେତେବେଳେ ସେମ୍ ଫର୍ମାଟ ରେ ମୁଁ କରୁଛି, ଏଇ ଯୋଉ ଜାଗାରେ ମ୍ୟାକ୍ସିମମ୍ ଭ୍ୟାଲୁ ଆସୁଛି, ମୁଁ ତାକୁ ଡାଇରେକ୍ଟ ମ୍ୟାକ୍ସିମମ୍ ବୋଲି କହିପାରିବି ନାହିଁ, କି ଏ ଯୋଉ ଜାଗାରେ ମିନିମମ୍ ଟା ଆସୁଛି, ମୁଁ ତାକୁ ମୋର ମିନିମମ୍ ଭ୍ୟାଲୁ ବି କହିପାରିବି ନାହିଁ। ଜାଣିପାରିଲ ଏତିକି? ଜାଣିପାରିଲ?
Yes, sir. ଆଜ୍ଞା।
ଯଦି ମୋର ବାଉଣ୍ଡେଡ ରିଜନ ଆସୁଛି ପ୍ରିଭିୟସ କ୍ଲାସ ଭଳିଆ, ତାହେଲେ ସେଠି ଯୋଉଗୁଟାକ ସବୁଠୁ ଛୋଟ value, that is my minimum, ଯୋଉଟା ବଡ ଭ୍ୟାଲୁ ସିଏ ହେଲା ମୋର ମ୍ୟାକ୍ସିମମ୍। କିନ୍ତୁ ଯେତେବେଳେ ଗୋଟେ ରିଜିଅନ ଟା ଅନବାଉଣ୍ଡେଡ ଆସୁଛି, ସେ କହିଲା ସେଠି ଯିଏ ମ୍ୟାକ୍ସିମମ୍ ହବ, ଡାଇରେକ୍ଟ ଟେବୁଲ ବାହାରିଲା, ତାକୁ ମୁଁ ଡାଇରେକ୍ଟ ମ୍ୟାକ୍ସିମମ୍ ବୋଲି କହିପାରିବି ନାହିଁ। ମତେ ଆହୁରି ଗୋଟେ କନଫର୍ମେସନ ଦରକାର।
ମୋ କଥା ଜାଣିପାରୁଛ କଣ କହିଲି ମୁଁ? ମତେ ଆହୁରି ଗୋଟେ କନଫର୍ମେସନ ଦରକାର ତାଠାରୁ। ଯେହେତୁ ମୋ କଥା ଠିକ ସେ ଶୁଣ ତ, ଏ ପଏଣ୍ଟରେ ମୋର 50 ଭ୍ୟାଲୁ ଆସିଛି। ସୋ ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ, ତାହେଲେ ଚାନ୍ସ ଅଛି ମୁଁ ୟାର ଯେତେ ଆଗକୁ ଯିବି, ୟାର ଏନ୍ଥ ମୁଁ ଯଦି ଆଗକୁ ଯିବି, ଚାନ୍ସ ଅଛି ଆଗକୁ ଏମିତି କୌଣସି ଗୋଟେ ପଏଣ୍ଟରେ ମୋର 50 ଠାରୁ ଅଧିକା ଭ୍ୟାଲୁ ଆସି ଯାଇପାରେ, ହଁ କି ନା?
ଆଜ୍ଞା।
ଏଠି ଯୋଉ ଆମେ ଜେଡ ମ୍ୟାକ୍ସିମମ୍ ଟା ଯୋଉ ଏଠି 50 ପାଇଛେ, ତା ମାନେ କଣ? ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ, ତା ମାନେ ମୁଁ ଯେତେ ଆଗକୁ ଯିବି ଚାନ୍ସ ଅଛି ମୁଁ 50 ଠାରୁ ଆଉ ଅଧିକା ଭ୍ୟାଲୁ ପାଇବାର। ସିମିଲାରଲି ସେମ୍ ଯଦି ମୁଁ ସେମ୍ ଅନବାଉଣ୍ଡେଡ ରିଜନରେ ପୁଣି ଆଗକୁ ଚାଲିଲି, ସୋ ଚାନ୍ସ ଅଛି ଆଗରେ ଏମିତି କୌଣସି ଗୋଟେ ପଏଣ୍ଟ ଥିବ ଯୋଉ ଜାଗାରେ 200 ବାଇ 6 ଠାରୁ ବି କମ ଭ୍ୟାଲୁ ଆସୁଥିବ। ଜାଣି ହେଲା, ହଁ କି ନା? ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ ଅଛି, ଡାଇରେକ୍ଟ ମୁଁ ଟେବୁଲ ଦେଖିକି କହିପାରିବି ନାହିଁ ଯେ ଏ ଭ୍ୟାଲୁଟା 50 ଯୋଉ ବାହାରିଛି ମ୍ୟାକ୍ସିମମ୍ ଭ୍ୟାଲୁ, 50 ଟା ହେଲା ମୋର ମ୍ୟାକ୍ସିମମ୍ ଭ୍ୟାଲୁ ଆଉ 200 ବାଇ 6 ସିଏ ହେଲା ମୋର ମିନିମମ୍ ଭ୍ୟାଲୁ, ମୁଁ ଡାଇରେକ୍ଟ କହିପାରିବି ନାହିଁ।
ଆଜ୍ଞା।
ତାହେଲେ ମୁଁ କଣ କରିବି? ମୋ କଥା ଠିକ ସେ ଶୁଣୁଥା ଏଇ ଜାଗାରେ। ତାହେଲେ ମୁଁ କଣ କରିବି? ସୋ ମୁଁ ଚେକ୍ କରିବି ଯେ ମତେ କାହାର ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଥିଲା। ଅପ୍ଟିମାଇଜ ମାନେ ମ୍ୟାକ୍ସିମମ୍ ମିନିମମ୍ ଦିଟା ଯାକ। ତଥାପି ଏବେ ଫାଷ୍ଟ ମତେ କାହାର ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଥିଲା? ଏଇ ଜେଡ ର, ହଁ କି ନା? ଏଇ ଜେଡ ର ମତେ ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଥିଲା, ସେଇ ଜେଡ ର ମିନିମମ୍ ଭ୍ୟାଲୁ ପଚାରିଥିଲା। ସୋ ମୁଁ କଣ କରିବି? ମୋର ଯୋଉ ଏଇ ଟେବୁଲ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ ବୋଲି ସେ, that is called as possible maximum value. So maximum value କେତେ ହବ ବୋଲି ମୁଁ ଜାଣିଛି 50। ସୋ ଏବେ ମୁଁ ଭାବୁଛି ସେ ଯୋଉ ଜେଡ ଇକ୍ୱାଲ ଟୁ ଯୋଉ ଭ୍ୟାଲୁଟା ଦେଇଥିଲା, ଏମିତି କୌଣସି ଗୋଟେ ପଏଣ୍ଟ ଅଛି କି ଯୋଉ ଜାଗାରେ ସେଇ ଜେଡ ର ଭ୍ୟାଲୁ 50 ଠାରୁ ଅଧିକ ହଉଛି? ମୋ କଥା ବୁଝିପାଇଲ? ମୋ କଥା ବୁଝିପାଇଲ? ଯେହେତୁ ସେଇଟା ଅନବାଉଣ୍ଡେଡ ରିଜନ, ତାହେଲେ ଆଗରେ ବହୁତ ସାରା ପଏଣ୍ଟ ଅଛି। ସୋ ଏମିତି କିଛି ପଏଣ୍ଟ ଅଛି କି ଯୋଉ ପଏଣ୍ଟରେ ଜେଡ ର ଭ୍ୟାଲୁ 50 ଠାରୁ ଅଧିକା ହେଇପାରିବ? ଜାଣିପାରିଲ, ହଁ କି ନା?
ଆଜ୍ଞା।
So right now we have to check that z ର value କେତେ? 5x1 plus 25x2 is greater than 50. ଆଗକୁ ଏମିତି କିଛି ପଏଣ୍ଟ ଅଛି କି ଯୋଉ ଜାଗାରେ ଗ୍ରେଟର ଦେନ୍ ଇକ୍ୱାଲ ଟୁ ଦେଇଦଉନ, କିଛି ଅସୁବିଧା ନାହିଁ। ଗ୍ରେଟର ଦେନ୍ ଇକ୍ୱାଲ ଦେଲେ ବି ଚଳିବ, ଖାଲି ଗ୍ରେଟର ଦେନ୍ ଦେଲେ ବି ଚଳିବ। ଜାଣି ହଉଛି, ହଁ କି ନା?
ଆଜ୍ଞା।
ବୁଝି ହେଲା ବାବୁ?
Yes, sir.
ଆଚ୍ଛା, ସୋ ଗୋଟେ କାମ କରୁନ, ଯେହେତୁ 50 ଭ୍ୟାଲୁଟା ଅଛି, ମୁଁ ଚାହୁଁଛି ତାଠାରୁ କିଛି ବଡ ଭ୍ୟାଲୁ। ସୋ ଗୋଟେ କାମ କର, ଖାଲି ଗ୍ରେଟର ଦାନ ଦେଇଦିଅ। ତାଠାରୁ ଆଉ କିଛି ବଡ ଭ୍ୟାଲୁ ଅଛି କି? ସୋ ସେଇଗୁଟାକୁ କେମିତି ଚେକ୍ କରେ ଲକ୍ଷ୍ୟ କଲ। ଆମେ ଯେତେବେଳେ ଇନିକ୍ୱାଲିଟି ଦେଖୁଥିଲେ, ଇନିକ୍ୱାଲିଟି କଣ କରୁଥିଲେ? ୟା ଠାରୁ ବଡ ଭ୍ୟାଲୁ ଅଛି କି ନାହିଁ, ତାଠୁ ଛୋଟ ଭ୍ୟାଲୁ କଣ କରୁଥିଲେ? ତାକୁ ଫାର୍ଷ୍ଟ ଇକ୍ୱେସନ କୁ କନଭର୍ଟ କରୁଥିଲେ। ସେମିତି ଏଠି ବି ଇକ୍ୱେସନ କୁ କନଭର୍ଟ କର। Right, convert inequation to equation. So କେତେ ହେଇଗଲା ଦେଖିଲ? 5x1 plus 25x2 is equal to 50. So ୟା ପାଇଁ ଟେବୁଲ ଟା ଡ୍ର କଲ।
ସାର୍, 5 କମନ ନେଇଗଲେ ହବନି?
ହଁ ବାବୁ, 5 କମନ ନେଇଗଲେ ହବ, କାଇଁ ହବନି? କମନ ନେଇଯାଉନୁ, କମନ ନେଇକି ସିମ୍ପ୍ଲିଫାଇ କରିଦଉନୁ। ଏଠି which is equal to ଲେଖିଦେଇ ପାରିବା x1 plus 5x2 is equal to 10। କିଛି ଅସୁବିଧା ନାହିଁ ତୋର। ସେମ୍ x ଜାଗାରେ 0 ପୁଟ୍ କର। X ଜାଗାରେ 0 ପୁଟ୍ କଲେ x1 ଜାଗାରେ x2 ର ଭ୍ୟାଲୁ କେତେ ହେଇଯିବ? 2, ହଁ କି ନା? ଯଦି ମୁଁ x2 equal to 0 put କରିଦେଲି, x1 ର ଭ୍ୟାଲୁ କେତେ ହେଇଗଲା? 10। ଜାଣିପାରିଲ, ହଁ କି ନା?
Yes, sir.
ତାହେଲେ ଏଠି ମୋର କୋଉ କୋଉ ପଏଣ୍ଟ ଆସିଲା ଲକ୍ଷ୍ୟ କର।
0 2 ପଏଣ୍ଟ ଆସିଲା। ଫାର୍ଷ୍ଟ ଥିଙ୍ଗ କିଏ ଆସିଲା? 0 2। ତା ମାନେ ମୁଁ ଯୋଉ ପଏଣ୍ଟରେ ମ୍ୟାକ୍ସିମମ୍ ରହିବ ବୋଲି ଭାବୁଥିଲି, ସେଇ ପଏଣ୍ଟଟା ଆସିଲା। ତା ସହିତ ଆଉ କିଏ ଆସିଲା? 10 0। ଏବେ ସେଇ ଗ୍ରାଫକୁ ଚାଲ। 0 2 ମାନେ ଏଇ ପଏଣ୍ଟଟା। ଆଉ ଗୋଟେ ଏଇ ଦରକାର। ଆଚ୍ଛା, ମୁଁ ରେଡ୍ ପେନରେ କରିଦଉଛି ନହେଲେ। ଆଚ୍ଛା, ଚଳିବ, ଥାଉ ଏଇଟା। 0 2 ମାନେ ଏଇ ପଏଣ୍ଟଟା, ଏ ପଏଣ୍ଟଟା। ଆଉ ଗୋଟେ କେତେ ଥିଲା ବାବୁ ଆମର? 10 0। ତା ମାନେ ଏକ୍ସ ଆକ୍ସିସ ରେ 10। ହଉ, ସୋ ଏଇ ଯେହେତୁ ମୁଁ 4 ନେଇଛି, 5 6 7 8 9 10, ତା ମାନେ ଏଇ ଭାବଟା ଏଇ ପଏଣ୍ଟରେ 10 ହବ, ହଁ କି ନା? ସୋ ମୁଁ ଏବେ କଣ କରୁଛି, ସେଇ ଦିଟା ପଏଣ୍ଟକୁ ଜଏନ କରିଦେଇକି ଗୋଟେ ଲାଇନଟା ତ ଏଇଟା ଡ୍ର କରାଯିବନି, ଏଇଟା ଗୋଟେ ଆକ୍ଚୁଆଲି ଡଟେଡ ଲାଇନ ଡ୍ର କରାଯାଏ। ଏ ଲାଇନ ଗୁଡାକୁ ଡଟେଡ ଲାଇନ ଡ୍ର କରାଯାଏ, ହେଲା। ଜାଣିପାଇଲ? ଏତିକି ଜାଣିପାଇଲ କି? ତା ମାନେ ମୁଁ ଭାବିଲି ଯେହେତୁ ମୋର ଏ ଯୋଉ ଫଙ୍କସନ ଟା ଅଛି, ଏ ୟାର ସଲ୍ୟୁସନ ରିଜନ ଟା କଣ ବାହାରିଲା? ଅନବାଉଣ୍ଡେଡ ବାହାରିଲା। ସୋ ମୁଁ ଯେତେବେଳେ ଟେବୁଲ ଟା କଲି, ଦେଖିଲି ୟାର ମ୍ୟାକ୍ସିମମ୍ ଭ୍ୟାଲୁ ସେଇ ଦିଟା ପଏଣ୍ଟରେ 50 ଆଉ ଗୋଟେ ପଏଣ୍ଟରେ 33 ଆସୁଛି, 33.33। ସୋ ମୁଁ ଭାବୁଛି ବାଉଣ୍ଡେଡ ହେଇଥିଲା, ଓକେ, it's okay. ଯେହେତୁ ଏଇଟା ଅନବାଉଣ୍ଡେଡ, ସୋ ଏମିତି କିଛି ପଏଣ୍ଟ ଅଛି କି ଆଗକୁ ଯୋଉ ପଏଣ୍ଟରେ 50 ଠାରୁ ଅଧିକା ଭ୍ୟାଲୁ ବାହାରିବ? ଏତିକି ଜାଣିପାରିଲ ଫାର୍ଷ୍ଟ, ହଁ କି ନା?
ଆଜ୍ଞା।
ଆଚ୍ଛା, ସୋ ମୁଁ ଏବେ ତାକୁ ନେଇକି ଏ ଲାଇନ ଟା ଡ୍ର କରିଦେବି। ଯୋଉ ଦିଟା ପଏଣ୍ଟ ଆସିଲା ତାକୁ ନେଇକି ଏ ଡଟେଡ, ତାକୁ କେବେ କମ୍ପ୍ଲିଟ ଫୁଲ ଲାଇନ ଡ୍ର କରିବନି, ତାକୁ ଡଟେଡ ଲାଇନ ଡ୍ର କରିବ। ଏବେ ଲକ୍ଷ୍ୟ କର, ମୋର ଯୋଉ ଇନଇକ୍ୱାଲିଟିଟା ଥିଲା, ଇଏ ତ ଅରିଜିନ ଦେଇକି ଗଲାନି। ମୋର ଯୋଉ ଇନଇକ୍ୱାଲିଟିଟା ଥିଲା, ଏଇ ଇନଇକ୍ୱାଲିଟିଟା ପୁଣି ଦେଖିଲ, ସେ ଇନଇକ୍ୱାଲିଟିର ସଲ୍ୟୁସନ ରିଜନ କୁଆଡେ ହବ? ସୋ କେମିତି ବାହାର କରିବି? ସିଏ ଯେହେତୁ ଅରିଜିନ ଦେଇକି ଯାଉନି, ପୁଟ୍ 0 0, ଇକ୍ୱେସନ 4 5 ଥିଲା, ଏଇଟା ଦେଇଦିଅ 6, ଏଇଟା ଦେଇଦିଅ କେତେ? 6। Put 0 0 in equation 6। ଦେଖିଲ, ଯଦି ମୁଁ 0 0 ପୁଟ୍ କଲି, ଆଉ ସାଟିସ୍ଫାଇ କଲା କି? ସାଟିସ୍ଫାଇ କଲା କି ବାବୁ? ହଁ କି ନା ତ କିଛି କୁହ। କିଛି ନ କହିଲେ, ରେସ୍ପନ୍ସ ନ କଲେ କେମିତି ଜାଣିବି ମୁଁ? ସୋ ଏଠି ଆଉ ସେ କିଛି ଇନଇକ୍ୱାଲିଟି ସାଟିସ୍ଫାଇ କଲା ନାହିଁ। ତା ମାନେ କଣ ଆଗ ବୁଝ, ତା ମାନେ କଣ? ଦେଖ, ମୁଁ ଫିଗରକୁ ପୁଣି ଆସିଲି। ଯେହେତୁ ସେ ଅରିଜିନ କୁ ସାଟିସ୍ଫାଇ କଲା ନାହିଁ, ତା ମାନେ ତା ସଲ୍ୟୁସନ ରିଜନ ଆଉ ଅରିଜିନ ସାଇଡ କୁ ରହିବ କି? ସେଇ ଯୋଉ ଲାଇନ ଟା ଡ୍ର କରୁଛି, ଡଟେଡ ଲାଇନ ଟା, ତାର ସେଇ ଲାଇନ ର ଅରିଜିନ କୋଉ ସାଇଡ ରହୁଥିଲା? ଏପଟ ସାଇଡ ରେ, ଏପଟ ସାଇଡ ଟା। ଆଉ ସେପଟ ସାଇଡ ଟା ତାର ସଲ୍ୟୁସନ ରିଜନ ରହିବ କି?
No sir.
ତାହେଲେ କୁଆଡେ ରହିବ? ଠିକ ତାର ଅପୋଜିଟ ସାଇଡ ଟା, ଏପଟ ସାଇଡ କି ରହିବ, ହଁ କି ନା? ହଁ କି ନା?
Yes, sir.
ଆଚ୍ଛା, ଏବେ ମୋ କଥା ବୁଝ, ମୋ କଥା ଶୁଣ। ଏଇଠି ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଥିଓରିଟା ଆସୁଛି। ମୁଁ ଆଗରୁ କଣ ଭାବିଲି? ଯାହା ଭାବିକି ଏ ଲାଇନଟା ଡ୍ର କଲି, ଏ ଟେବୁଲଟା ଡ୍ର କଲି, ମୁଁ ଭାବିଲି ଯେ ମୋର ମ୍ୟାକ୍ସିମମ୍ ଭ୍ୟାଲୁଟା ଏ ପଏଣ୍ଟରେ 50 ଆସିଲା, ସୋ ଏଇଟା ହେଇଯାଇପାରେ, ମ୍ୟାକ୍ସିମମ୍ ହେଇଯାଇପାରେ। କଣ ପାଇଁ? କାରଣ ଆଗକୁ ମୋର ଅନବାଉଣ୍ଡେଡ ରିଜନ ଅଛି। ସୋ କଣ ଭାବିଲି? ଆଗକୁ ଏମିତି ବହୁତ ସାରା ପଏଣ୍ଟ ଅଛି, ଆଗକୁ ମୁଁ ଯେତେ ଯିବି, ଅନବାଉଣ୍ଡେଡ ରିଜନ ଆଗକୁ ଯେତେ ଯିବି, ବହୁତ ସାରା ପଏଣ୍ଟ ଅଛି। ସୋ ଚାନ୍ସ ଅଛି ମୋର ଆଗରେ ଏମିତି କୌଣସି ଗୋଟେ ପଏଣ୍ଟ ଅଛି ଯୋଉଥିରେ କି 50 ଠାରୁ ଅଧିକା ଭ୍ୟାଲୁ ରହିପାରେ। ବୁଝିପାଇଲ, ହଁ କି ନା?
Yes, sir.
ତାପରେ ସେଠୁ ସେଇ ଲାଇନରୁ ବି ସେମ୍ କନକ୍ଲୁଜନ ପାଇଲି। ଏବେ ଯେତେବେଳେ ସେମ୍ ଇନଇକ୍ୱେସନ କୁ ନେଇକି ଆଉ ଗୋଟେ ଦେଖିଲି, କାଳେ ଆଉ କୋଉଠି ଥିବ କି, ଇଏ ବି ଏ ଲାଇନ ବି କହୁଛି ମୋର ଅଛି ଯେ ମ୍ୟାକ୍ସିମମ୍ କୁଆଡେ ସେମ୍ ଆଗକୁ। ତାହେଲେ ମୁଁ କୌଣସି ଗୋଟେ ପର୍ଟିକୁଲାର ପଏଣ୍ଟ ପାଇଲି କି ଯୋଉ ପଏଣ୍ଟରେ ଫଙ୍କସନର ଭ୍ୟାଲୁ 50 ଠାରୁ ଅଧିକା ହବ? ଜାଣିପାଇଲି କି? କୋଉ ଗୋଟେ ପର୍ଟିକୁଲାର ପଏଣ୍ଟରେ ଜାଣିପାଇଲି କି? ହଁ ନା ନା? ବୁଝି ହେଲା ନା ବୁଝି ହେଲାନି ବାବୁ? ଆଉଥରେ କହୁଛି।
ଆଜ୍ଞା।
ଆଉଥରେ କହିବି ତ?
ସାର୍, ବୁଝିହେଲା।
ବୁଝିହେଲା? ତାହେଲେ ମୁଁ ଯେତେବେଳେ ଫାଷ୍ଟ ଟେବୁଲ ଟା କରିଥିଲି, ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ, ସେ କହୁଥିଲା ଚାନ୍ସ ଅଛି ଆଗକୁ ୟାଠାରୁ ଅଧିକା ଭ୍ୟାଲୁ ରହିବ। ଯେତେବେଳେ ପୁଣି ଆଉ ଗୋଟେ ଇନଇକ୍ୱାଲିଟି ଡ୍ର କରି ଦେଖିଲି, ଲାଇନ ଡ୍ର କଲି, ସିଏ ବି କହୁଛି ମୋର ଆଗକୁ ରହିବ। ତାହେଲେ ଆଉ କୋଉ ପର୍ଟିକୁଲାର ପଏଣ୍ଟରେ 50 ଠାରୁ ଅଧିକା ଭ୍ୟାଲୁ ରହିବ ବୋଲି ମୁଁ ଜାଣିପାଇଲି କି? ଯେହେତୁ ଜାଣିପାଇଲି ନାହିଁ, ତାହେଲେ ଏ ଜାଗାରେ ମୁଁ ଜାଣିପାଇଲିନି, ତାହେଲେ କଣ କହିବି? Therefore, so Z has no maximum value. ତାର କିଛି ମ୍ୟାକ୍ସିମମ୍ ଭ୍ୟାଲୁ ନାହିଁ। ସେ ଆଗକୁ କୋଉଠି ଅଛି ମୁଁ ଆଉ ଜାଣିପାରିବି ନାହିଁ। It has no maximum value. ଜାଣିହେଲା, ହଁ କି ନା?
ଆଜ୍ଞା।
Yes, sir.
ମନେ କର ସେ ଜାଗାରେ ସେଇ ଯୋଉ ଏଇ ଯୋଉ ଆରୋ ମାର୍କଟା, ମନେକର ସେ ଅରିଜିନ କୁ ସାଟିସ୍ଫାଇ କରିଦେଇଥାନ୍ତା, ତା ମାନେ ତା ସଲ୍ୟୁସନ ରିଜନ କଣ ହେଇଥାନ୍ତା? ଏପଟ ସାଇଡ ହେଇଥାନ୍ତା। ମୋ କଥାକୁ ଠିକ ସେ ଶୁଣ। ତା ସଲ୍ୟୁସନ ରିଜନ କଣ ହେଇଥାନ୍ତା? ଅରିଜିନ ସାଇଡ କୁ ହେଇଥାନ୍ତା। ତାହେଲେ କଣ ହେଇଥାନ୍ତା? ଆଗରୁ ଯୋଉ ଗୋଟାକ ଥିଲା, ସେ କହିଲେ ଯେ ମୋ ରିଜନ ଏମିତି ବାହାରକୁ କୁଆଡେ ଅଛି, କିନ୍ତୁ ଇଏ ଯୋଉ କହୁଛି ନାଇଁ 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 ନାଇଁ, ମୋର ଏପଟ ସାଇଡ ଟିକେ ଅଛି। ତାହେଲେ କଣ ହବ? ସେ ଦି ଜଣଙ୍କର କମନ କିଏ? କମନ ପଏଣ୍ଟ ଟା କିଏ? ସେଇ ଏ ପଏଣ୍ଟ। ସେଇ ଏ ପଏଣ୍ଟରେ ହିଁ ମୋର ମ୍ୟାକ୍ସିମମ୍ ରହିଥାନ୍ତା ଯଦି ସେ ସାଟିସ୍ଫାଏ କରିଥାନ୍ତା। କିନ୍ତୁ ମ୍ୟାକ୍ସିମମ୍ କେସରେ ଯେତେବେଳେ ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଥାଏ, କେବେ ବି ସିଏ ସାଟିସ୍ଫାଏ କରିବ ନାହିଁ। ଜାଣିପାରିଲ ଏତିକି, ହଁ କି ନା? ଜାଣିପାରିଲ, ହଁ କି ନା? ଯଦି ସେ କୋଶ୍ଚିନ୍ ଟା ମ୍ୟାକ୍ସିମାଇଜ ଦେଇ ଦେଇଥାନ୍ତା ଖାଲି, ତାହେଲେ ମୋର କୋଶ୍ଚିନ୍ ଏଇଠି ସରିଯାଇଥାନ୍ତା। କିନ୍ତୁ କଣ ଦେଇଛି? ଅପ୍ଟିମାଇଜ। ତା ମାନେ ମ୍ୟାକ୍ସିମମ୍ ମିନିମମ୍ ଦିଟା ଯାକ ଭ୍ୟାଲୁ ବାହାର କରିବି। ତାହେଲେ ତ ମୁଁ ମ୍ୟାକ୍ସିମମ୍ ପାଇଲିନି। ଏବେ କଣ ଦେଖିବି? ମିନିମମ୍। ମିନିମମ୍ ପାଇଁ କିଏ ଅଛି ଦେଖିଲ? ଇଏ କଣ୍ଡିସନ ଟା ଅଛି, ସବୁଠୁ ଛୋଟ ଭ୍ୟାଲୁଟା ସେଠି ଦେଖ। ତାଠାରୁ ଆଉ କିଛି ଛୋଟ ଭ୍ୟାଲୁ ଅଛି କି, ସେଇଟାକୁ ଚେକ୍ କରିବି ପୁଣି, right? Again we have to check that. Again we have to check that. We have to check that କାହାର maximum value 5x1 plus 25x2, 5x1 plus 25x2। କଣ ଚେକ୍ କରିବି ସେଠି? ଏମିତି କହୁଥିଲି, ଆଗକୁ ଏମିତି କିଛି ପଏଣ୍ଟ ଅଛି କି ଯୋଉଥିରେ 50 ରୁ ଅଧିକା ଭ୍ୟାଲୁ ଆସିପାରିବ? ଏଠି କଣ କହିବି? କାଳେ ଆଗକୁ ଏମିତି କିଛି ପଏଣ୍ଟ ଅଛି କି ଯୋଉଥିରେ 200 by 6 ଠାରୁ କମ ଭ୍ୟାଲୁ ବାହାରିବ? 200 by 6 ମାନେ କେତେ? 100 by 3। ତା ଠାରୁ କମ value, that means less than 200 by 6, that means ଏଇଟା କେତେ ହେଇଯିବ? 100 by 3। So ଏକୁ ଟିକେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲା, ନହେଲେ ବୋଥ ସାଇଡରେ 3 ମଲ୍ଟିପ୍ଲାଏ କରିଦେଲା। 3 ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 5 into 3, that is 15 x1। 3 multiply କରିଦେଲେ କେତେ ଆସିବ? 3 ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 25 into 3 କେତେ ଆସିବ?
75 x2।
କେତେ? 25, 75, 75, ଠିକ ଅଛି। 75 x2 is less than କେତେ ଆସିଯିବ? 100।
100।
କମ୍ପ୍ଲିଟ। ଏବେ କଣ କରିବା? ତାକୁ ଇକ୍ୱେସନ କୁ କନଭର୍ଟ କରିଦବା, right? Convert inequality to equation. Convert inequality to equation. ଏଠି ଦେଖ କେତେ ଆସିଯିବ? 15x1 plus 75x2 is equal to 100. ତାକୁ ଯଦି ମୁଁ 5 ଟା କମନ ନେଇଯିବି ଚଳିବ? 5 କମନ ନେଇଗଲେ କେତେ ଆସିଲା? 3x1। 5 common ନେଇଗଲେ କେତେ ଆସିଲା? 25x2 5 କମନ ନେଲେ 25 ଆସିବ ନାଇଁ ତ କମ ଆସିବ?
15 ଆସିବ।
15 ଆସିବ ନାଇଁ ନା? X2 5 common ନେଇଗଲେ କେତେ ହେଇଯିବ? 220। ସୋ ୟାକୁ ନେଇକି ପୁଣି ଗୋଟେ ଟେବୁଲଟା ଡ୍ର କର। ଅନବାଉଣ୍ଡେଡ ରିଜନ ଆସିଗଲେ ମୁଁ ତମକୁ ଆଉ ଗୋଟେ ୱେ କହିଦେବି, ହେଲା? ବଟ୍ ଏଇଟା ହେଲା ଜେନୁଇନ we. ଏଇଟା ହେଲା ଆକ୍ଚୁଆଲ we. ବଡ ହବ ଏମିତି ହେଲେ। ସୋ ଲକ୍ଷ୍ୟ କର, ସେମ୍ x ଜାଗାରେ 0 ପୁଟ୍ କର। X1 ଜାଗାରେ ଯଦି 0 ପୁଟ୍ କଲି, x2 କେତେ ଆସିଲା? 20 over 15। ସୋ 5 ରେ କ୍ୟାନସଲ କଲେ କେତେ ହେଲା? 4 by 3, ହଁ କି ନା? ସେକେଣ୍ଡ ଟା x2 ରେ 0 ପୁଟ୍ କରିଦେଲେ କେତେ ଆସିଲା? X2 ରେ ଯଦି ମୁଁ 0 ପୁଟ୍ କରିଦେଲି କେତେ ଆସିଲା? 20 by 3, 20 by 3। ଏତିକି ଜାଣିଗଲା ତ? ଠିକ ଅଛି?
ଆଜ୍ଞା।
20 by 15, ଠିକ ଅଛି। ଏତିକି କ୍ଲିୟର ହେଲା? ଠିକ ଅଛି।
Yes, sir.
ଏବେ ଲକ୍ଷ୍ୟ କର, ଏଇ ଯୋଉ ପଏଣ୍ଟ ଆସିଲା 0 4 by 3, 20 by 3, 0, ସିଏ କିଏ? 0 4 by 3, ସେଠି ପଳେଇ ଆସ ତମେ। ସୋ ଲକ୍ଷ୍ୟ କରିବ, ଏଇଟା ତ ଆମେ ଏଠି କଲେ, କିନ୍ତୁ ଆମେ ଯୋଉ ବି ପଏଣ୍ଟରେ ଚେକ୍ କରୁଛୁ, ଓବିୟସଲି ସେଇ ବି ପଏଣ୍ଟ ଦେଇକି ହିଁ ଲାଇନଟା ଯିବ। କଣ ପାଇଁ? ବି ପଏଣ୍ଟରେ ଆମର କୋଅର୍ଡିନେଟ କେତେ ଥିଲା? 5 by 6, 7 by 6। ଦେଖିଲ, 5 by 6, 7 by 6 ଏଇ ଇକ୍ୱେସନ କୁ ସାଟିସ୍ଫାଇ କରୁଛି। 3 into 5 by 6 plus 15 into 7 by 6 କେତେ ଆସିଲା? 5 into 3 ହେଲା 15 plus 75, 15 plus 75 by 6। 15 plus 75 କେତେ ହେଇଯିବ? 0 7 8 9, 90 by 6। 3 ରେ କ୍ୟାନସଲ କଲେ କେତେ ହେଇଯିବ?
15।
3 ରେ କ୍ୟାନସଲ ହେଇଗଲା, ଇଏ ହେଲା 2, ଇଏ 3 ରେ କ୍ୟାନସଲ ହେଲା କେତେ? 30। ଆସିଲା କେତେ? 15। ସାଟିସ୍ଫାଇ କଲାନି ବାବୁ? ଆମ କାଲକୁଲେସନ କୋଉଠି ଭୁଲ ଅଛି କି? ଆମର ସେକେଣ୍ଡ ପଏଣ୍ଟ କେତେ ଥିଲା? 200 by 6, ଠିକ ଥିଲା ତ? 200 by 6, that is ତା ଠାରୁ less than। 200 by 6 କୁ 2 ରେ କ୍ୟାନସଲ କରିଥିଲେ ନା, so that is 100 by 3, ଠିକ ତ ଅଛି। 100 by 3 ହେଇଗଲା ମାନେ କେତେ ହେଇଯିବ? ବୋଥ ସାଇଡ ରେ ମୁଁ 3 ମଲ୍ଟିପ୍ଲାଇ କରିଦେଲି। 3 ମଲ୍ଟିପ୍ଲାଇ କଲେ 5 into 3 15, 25 into 3 75। Both side ରେ 3 multiply କଲେ this is 100। So 100 ହେଲା ବେଳକୁ both side ରୁ ମୁଁ 5 cancel କଲି। 5 cancel ହେଲା ବେଳକୁ 3, 5 ହେଲା ବେଳକୁ 15, 5 ହେଲା ବେଳକୁ 20, ଠିକ ହେଲା? So 5 over 6, 7 over 6। ଆରେ, 15 into 7 75 ତ ନୁହେଁ? 15 into 7 ବା 15 into 7 କେତେ? 5 3 7 1 3 105 ନା? 105 plus 15, that is 120 by 6 ଆସିଗଲା 20। ଦେଖିପାରୁଛ? ଦେଖିପାରୁଛ? ସୋ ମୁଁ ଏ କହିବାଟାର ମାନେ କଣ? ମୋର କହିବାର ମାନେ ଥିଲା ଯେମିତି ମୁଁ ଯେତେବେଳେ ମ୍ୟାକ୍ସିମମ୍ ଟାକୁ ଚେକ୍ କଲି ଯୋଉ ପଏଣ୍ଟରେ କାହାକୁ 0 2 ପଏଣ୍ଟରେ ବାହାରିଥିଲା, ସୋ ସେ ଯୋଉ ଲାଇନ ଟା ମୁଁ ଡ୍ର କଲି ସେମ୍ 0 2 ପଏଣ୍ଟ ଦେଇକି ଗଲା। ଏବେ ମୁଁ କୋଉ ପଏଣ୍ଟରେ ମିନିମମ୍ ରହିବ ବୋଲି ଗେସ୍ କରୁଛି? ଏଇ ବି ପଏଣ୍ଟରେ। ସୋ ସେଇ ଯୋଉ ମୁଁ ଲାଇନ ଟା ଡ୍ର କଲି ସିଏ ସେମ୍ ବି ପଏଣ୍ଟ ଦେଇକି ହିଁ ଯିବ। ତାହେଲେ ବି ପଏଣ୍ଟ ହେଲା ବେଳକୁ କେତେ? 0 4 by 3। ଆଉ ବି ପଏଣ୍ଟ 0 4 by 3 ମାନେ କେତେ? ଏକ୍ସ ଆକ୍ସିସ ରେ 0, ୱାଇ ଆକ୍ସିସ ରେ 1 ପଏଣ୍ଟ ସମଥିଙ୍ଗ, ଏଇଆ ତ? ସୋ ଏଟାକୁ ଜଷ୍ଟ ସେଇଭଳିଆ ଡ୍ର କରିଦବ। ଇଏ ହେଲା ମୋର ସେ ଲାଇନ, ଇଏ ହେଲା 1 ପଏଣ୍ଟ ସମଥିଙ୍ଗ ଭାବ, ଏଇଭଳିଆ କିଛି ଗୋଟେ ହେଇଥିବ, ଏଇ ଜାଗାରେ କୋଉଠି ଗୋଟେ ଥିବ, କୋଉଠି ଥାଉ, ଜଷ୍ଟ ତାକୁ ସେମିତି ଡଟେଡ କରିକି ଡ୍ର କରିବ। ଏକୁ ବି ସେମିତି ଟିକେ ଡଟେଡ କରିଦିଅ, ଯେମିତି ପ୍ରିଭିୟସ ଟାକୁ ଆମେ କରିଥିଲେ। ଏଗୁଡାକ ଆମର ଇଏ ଲାଇନ କରିବନି, ପୁରା ଆମର ଯୋଉ କୁହନ୍ତି ତାକୁ ଷ୍ଟ୍ରେଟ ଲାଇନ ଗୁଡାକ ଡ୍ର କରିବନି, ଡଟେଡ କରିକି ଡ୍ର କରିବ। ଓକେ, ଇଏ ସେମିତି ହେଇଗଲା ଡଟେଡ। ଏବେ ମୋ ଥିଓରି ଶୁଣ। ଯେମିତି ପ୍ରିଭିୟସ ଟାରେ ଆମେ ଚେକ୍ କରିଥିଲେ କଣ ତାର ସଲ୍ୟୁସନ ରିଜିଅନ, ତାର ସଲ୍ୟୁସନ ରିଜିଅନ ଚେକ୍ କରିଥିଲେ, ଏଠି ବି ୟାର ସଲ୍ୟୁସନ ରିଜିଅନ ଚେକ୍ କରିବା। ବ୍ୟସ୍ତ ହୁଅନି, ମୁଁ ୟାର ସମରି ତମକୁ କହିଦେବି। ଟିକେ ଲେନ୍ଦି ପ୍ରୋବ୍ଲେମ, ସମରି କହିଦେଲେ ଆରାମସେ ତମେ ବୁଝିଯିବ। Put 0 0, ଏଟାକୁ ପ୍ରିଭିୟସ ଟାକୁ ଆମେ କେତେ ଇନଇକ୍ୱାଲିଟି ଦେଇଥିଲେ? 6 ଟାକୁ ଦେଇଥିଲେ, ଏଟାକୁ 7 ଦେଇଥିଲେ। Put 0 0 in 7। ଲକ୍ଷ୍ୟ କର, 0 0 ହେଇଥିଲେ ମୁଁ 7 ରେ ପୁଟ୍ କଲି, କେତେ ଆସିଲା? 0 is less than 100। True yeah false? True. ମୋ କଥା ବୁଝିପାରିଲ ଏତିକି? କଣ ଆସିଲା? ଟ୍ରୁ ଆସିଲା। ଟ୍ରୁ ମାନେ ଏଇ ଯୋଉ ଲାଇନ ଟା ମୁଁ ସେକେଣ୍ଡ ଡ୍ର କରିଛି, ତାର ସଲ୍ୟୁସନ ରିଜନ କୁଆଡିକି ରହିବ? ଟୁୱାର୍ଡସ ଅରିଜିନ ରହିବ, ଅରିଜିନ ଆଡକୁ। ଠିକ ହେଲା? ଏତିକି ବୁଝିପାରିଲ? ଏବେ କଣ କହିଲା ଶୁଣ। ସିଏ କହିଲା ଆଗରୁ ଯୋଉ ପଏଣ୍ଟଟା ମୋର ବାହାରିଥିଲା, କୋଉ ପଏଣ୍ଟ ବାହାରିଥିଲା? ଏଇ ବି। ସୋ ସେଇ ବି ପଏଣ୍ଟ ଆଗରୁ ଯୋଉ ବାହାରିଥିଲା, ମୁଁ ଗେସ୍ କଣ କରୁଥିଲି, ଯେହେତୁ ଏଇଟା ବାଉଣ୍ଡରୀ ରିଜନ, ଚାନ୍ସ ଅଛି ଆଗକୁ କୋଉଠି ଗୋଟେ ତାଠୁ କମ ଭ୍ୟାଲୁ ବାହାରିଥିବ। କିନ୍ତୁ ମୁଁ ଯେତେବେଳେ ଚେକ୍ କଲି, କାଳେ ଆଗକୁ ତାଠାରୁ କମ ଭ୍ୟାଲୁ ରହିବ ବୋଲି, ଯୋଉ ଜେଡ ର ଭ୍ୟାଲୁ 100 ଠାରୁ କମ ହବ ବୋଲି ଆଗକୁ, କିନ୍ତୁ ସିଏ କହିଲା ଆଉ ଆଗକୁ ନାହିଁ। ସିଏ କୋଉଠିକି ଅଛି? ସେଇ ଯୋଉ ଲାଇନ ଟା ଆମେ ଡ୍ର କରିଛେ, ସିଏ ତାର ଠିକ ଏପଟ ସାଇଡ କି ଅଛି। ଓହୋ, ସରି ସରି, କୋଉଠିକି ଅଛି? ଠିକ ତାର ଅପୋଜିଟ ସାଇଡ କି ଅଛି, ଏପଟ ଡାଇରେକ୍ସନ ରେ ଅଛି, ଯେମିତି ମୁଁ ପ୍ରିଭିୟସ ଟାରେ କହୁଥିଲି। ସୋ ଯେହେତୁ ସିଏ କହୁଛି ମୋର ଏପଟ ଡାଇରେକ୍ସନ ରେ ଅଛି, ପୂର୍ବରୁ କଣ କହୁଥିଲା? ମୋର ବି ପଏଣ୍ଟରେ ଅଛି ଅର ତା ଆଗକୁ ଅଛି ଅର ଏପଟ ସାଇଡ ଡାଇରେକ୍ସନ ରେ ଅଛି। ଏବେ ଯୋଉ ମୁଁ ଲାଇନରେ ଚେକ୍ କଲି, ସେ କହିଲା ନାଇଁ ନାଇଁ ନାଇଁ, ଏଠି ଅଛି ନହେଲେ ଏପଟ ଡାଇରେକ୍ସନ ରେ ଅଛି। ତାହେଲେ କମନ ପଏଣ୍ଟ ଟା କିଏ? କମନ ପଏଣ୍ଟ ଟା କିଏ? ଏଇ ନିଜେ ବି ପଏଣ୍ଟ, ହଁ ନା ନାହିଁ? ନିଜେ ବି ପଏଣ୍ଟ ରେ କମନ ଟା। ସୋ ସେଇ ଜିନିଷଟା ଲେଖିବା। Therefore, Z minimum is equal to କେତେ ବାହାରିଥିଲା ମିନିମମ୍ ଭ୍ୟାଲୁ ଟା? 200 by 6, that means 100 by 3 at point B having coordinate 5 over 6, 7 over 6, 5 over 6, 7 over 6। ଏତିକି ବୁଝି ହେଲା, ହଁ ନା ନାହିଁ? ଏତିକି ବୁଝି ହେଲା? ଦେଖ, ମୁଁ ସମରି ଆଉ ଟିକେ କହିଦଉଛି, ଲକ୍ଷ୍ୟ କର। ସିଏ ବାଉଣ୍ଡେଡ ରିଜନ ହଉ କି ଅନବାଉଣ୍ଡେଡ ରିଜନ ହଉ, ମୋ କଥା ଠିକ ସେ ଶୁଣୁଥାଅ। ବାଉଣ୍ଡେଡ ରିଜନ ହଉ କି ଅନବାଉଣ୍ଡେଡ ରିଜନ ହଉ, ଯେତେବେଳେ ପଚାରିଛି ମତେ ମ୍ୟାକ୍ସିମାଇଜ ଅର ମିନିମାଇଜ କରିବାକୁ, ମୁଁ କଣ କରିବି? କନଷ୍ଟ୍ରେଣ୍ଟ ଯୋଉ ଇନଇକ୍ୱାଲିଟି ଅଛି ତାକୁ କଣ କରିବି? ଇକ୍ୱେସନ କୁ କନଭର୍ଟ କରିବି, ଟେବୁଲ କରିବି, ଟେବୁଲ ରୁ ଦେଖିକି ଷ୍ଟ୍ରେଟ ଲାଇନ ମୁଁ ଡ୍ର କରିଦେଲି। ତାପରେ ତାର ସଲ୍ୟୁସନ ରିଜନ ଦେଖିବି, ତାପରେ ଦେଖିବି ଯେ କୋଉଟା ମୋର ଫିଜିବୁଲ ରିଜନ। ଶୁଣୁଥା ମୋ କଥାକୁ ଠିକ ସେ, କୋଉଟା ମୋର ଫିଜିବୁଲ ରିଜନ। ଯଦି ସେ ଫିଜିବୁଲ ରିଜନ ଟା ବାଉଣ୍ଡେଡ ହେଇଗଲା, ତା ମାନେ ସେଇ ଫିଜିବୁଲ ରିଜନ କୁ ଯେତେ ସାରା କର୍ଣ୍ଣର ପଏଣ୍ଟ ଅଛି, ସେଇ କର୍ଣ୍ଣର ପଏଣ୍ଟ ରେ ସବୁ ଜେଡ ର ଭ୍ୟାଲୁ ମୁଁ ବାହାର କରିଦେବି। ତାଙ୍କ ଭିତରୁ ମ୍ୟାକ୍ସିମମ୍ ଯିଏ ହେଲା ସିଏ ମ୍ୟାକ୍ସିମମ୍, ତାଙ୍କ ଭିତରୁ ଯିଏ ମିନିମମ୍ ହେଲା ସିଏ ମୋର ମିନିମମ୍। ଏତିକି ଜାଣିହେଲା, ହଁ କି ନା? ଯଦି ସେଇ ଫିଜିବୁଲ ରିଜନ ଟା ଡ୍ର କରୁ କରୁ ମୋର ଅନବାଉଣ୍ଡେଡ ଆସିଗଲା, ଠିକ ସେ ଶୁଣୁଥାଅ, ମୋର ଅନବାଉଣ୍ଡେଡ ଆସିଗଲା, ତାହେଲେ ଯେତିକି ମୋର କର୍ଣ୍ଣର ପଏଣ୍ଟ ଅଛି ସେଇ କର୍ଣ୍ଣର ପଏଣ୍ଟରେ ବାହାର କରିଦେବି। ଏବେ ତାଙ୍କ ଭିତରୁ ଯୋଉ ଗୋଟାକ ମ୍ୟାକ୍ସିମମ୍ ଭ୍ୟାଲୁ ଆସିଲା, ମୁଁ କହିବି that is my possible maximum value. ଯୋଉଟା ତାଙ୍କ ଭିତରୁ ମିନିମମ୍ ଭ୍ୟାଲୁ ଆସିଲା, ସେଇଟା ହେଲା ମୋର ପସିବୁଲ ମିନିମମ୍ ଭ୍ୟାଲୁ। ତା ମାନେ କଣ? ସୋ ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ, ସୋ ଚାନ୍ସ ଅଛି ଆଗକୁ କୌଣସି ଗୋଟେ ପଏଣ୍ଟରେ ୟାଠାରୁ ଅଧିକା ରହିପାରେ। ଚାନ୍ସ ଅଛି, ଯଦି ମିନିମମ୍ ପଚାରିଛି, ଚାନ୍ସ ଅଛି ଆଗକୁ ୟାଠାରୁ କୌଣସି ଗୋଟେ ପଏଣ୍ଟରେ ୟାଠାରୁ କମ ଭ୍ୟାଲୁ ରହିପାରେ। ସୋ ସେଥିପାଇଁକା ମୁଁ ଚେକ୍ କରୁଛି, କାଳେ ତାଠାରୁ ଯୋଉ ଜେଡ ର ଭ୍ୟାଲୁ ପଚାରିଛି, କାଳେ ତାଠାରୁ ଆଉ ଅଧିକା ଭ୍ୟାଲୁ ଅଛି କି, ଚେକ୍ କଲି। ସବୁବେଳେ ମନେ ରଖ, ଅନବାଉଣ୍ଡେଡ ରିଜିଅନ ରେ ଯାହା ବି ବାହାରିଲା, କେବେ ବି ଅନବାଉଣ୍ଡେଡ ରିଜିଅନ ରେ ମ୍ୟାକ୍ସିମମ୍ ଭ୍ୟାଲୁ ରହିବ ନାହିଁ। ଯଦି ଦେଖୁଛ ଏକ୍ଜାମ ରେ ତମକୁ ଟାଇମ ହଉନି କି ଏକ୍ସେସ ଟାଇମ ଇଏ ନେଇଯାଉଛି, ଅନବାଉଣ୍ଡେଡ ରିଜିଅନ ବାହାରିଲା ମାନେ ଟେବୁଲ ଯାହା ଦେଇଛି କରିଦବ, ଡାଇରେକ୍ଟ ଲେଖିବ "It has no maximum value." ଯଦି ପସିବୁଲ ହେଲା, ଟାଇମ ହେଲା, ଏ ମେଥଡରେ କରିବ। ଯଦି ପସିବୁଲ ହଉନି, ଡାଇରେକ୍ଟ ଲେଖିବ ଯେ ଏ ଯୋଉ ଏଲପିପି ଟା ଅଛି, ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ, ୟାର ମ୍ୟାକ୍ସିମମ୍ ଭ୍ୟାଲୁ ନାହିଁ। ଜାଣିପାରିଲ ତ ଏତିକି, ହଁ ନା ନାହିଁ?
Yes, sir.
ଦେଖିବ, ଯଦି 4 ମାର୍କିଆ କୋଶ୍ଚିନ୍ ଅଛି, ଏ ମେଥଡ ଟା ଆଉ କରିବ ନାହିଁ। 4 ମାର୍କିଆ କୋଶ୍ଚିନ୍ ଅଛି, ଅନବାଉଣ୍ଡେଡ ରିଜନ ଆସିଲା, ଏ ମେଥଡରେ ଆଉ କରିବନି, ଡାଇରେକ୍ଟ ଟେବୁଲ କରିଦେଲ। ଟେବୁଲ କଲା ପରେ ଲେଖିବ, "Since it is a unbounded region, so it has no maximum value, only minimum value ରହିବ ଯୋଉଗୁଟା ତମର ମିନିମମ୍।" କ୍ଲିୟର? ଯଦି ଟାଇମ ଅଛି, 6 ମାର୍କିଆ କୋଶ୍ଚିନ୍ ପଚାରିଛି, ତାହେଲେ ଏଇ ମେଥଡରେ କରିବ, ନହେଲେ ଡାଇରେକ୍ଟ ଲେଖିଦବ ଅନବାଉଣ୍ଡେଡ ରିଜିଅନ ମାନେ ୟାର ମ୍ୟାକ୍ସିମମ୍ ଭ୍ୟାଲୁ ନାହିଁ, ଓନ୍ଲି ମିନିମମ୍ ଭ୍ୟାଲୁ ରହିବ ଯୋଉଗୁଟାକ ତମର ବାହାରିଛି। କ୍ଲିୟର? କ୍ଲିୟର, ହଁ କି ନା?
ଆଜ୍ଞା।
ଠିକ ହେଲା। ସୋ ସେ ବାଉଣ୍ଡେଡ ହଉ ବା ଅନବାଉଣ୍ଡେଡ ହଉ, ମେଥଡ ସେମ୍। ଯଦି ଅନବାଉଣ୍ଡେଡ ବାହାରିଲା, କାଳେ ତାଠୁ ଅଧିକା ଭ୍ୟାଲୁ ଅଛି, କାଳେ ତାଠୁ କମ ଭ୍ୟାଲୁ ଅଛି, ସେଇଟାକୁ ଚେକ୍ କରିବେ ଯଦି କରିପାରିବ। ଯଦି କରିପାରିବନି, ଡାଇରେକ୍ଟ ଲେଖିଦେବ ୟାର ମ୍ୟାକ୍ସିମମ୍ ଭ୍ୟାଲୁ ନାହିଁ, ଓନ୍ଲି ଯାହା ମିନିମମ୍ ଭ୍ୟାଲୁ ବାହାରିଛି ସିଏ ତମର ମିନିମମ୍ ଭ୍ୟାଲୁ। କ୍ଲିୟର? କ୍ଲିୟର?
Yes, sir.
ଆଉ ଗୋଟେ କୋଶ୍ଚିନ୍ ଟା ମୁଁ କହିଦେବି ଏଇଟା ତମକୁ, ହେଲା। ଏ କୋଶ୍ଚିନ୍ ଟା ତମକୁ ମୁଁ କହିଦେବି, ତମେ ନିଜେ ଏଇଟାକୁ କରିବ। ତାର ଖାଲି ମୁଁ ତମକୁ ହିଣ୍ଟସ ଦେଇଦଉଛି। ଜଷ୍ଟ କୋଶ୍ଚିନ୍ ଟା ଲେଖି ଦଉଛି। ବୁକ୍ ଅଛି ତମ ପାଖରେ? ବୁକ୍ ଅଛି? ବୁକ୍ ବାହାର କଲ। କୋଶ୍ଚିନ୍ ନମ୍ବର 9, ତମ ସେକେଣ୍ଡ ଚାପ୍ଟର ର କୋଶ୍ଚିନ୍ ନମ୍ବର 9 କଣ ଦେଇଛି? Maximize z is equal to 10 x1 plus 12 x2 plus 8 x3, subject to, ମୁଁ କମ୍ପ୍ଲିଟଲି ଲେଖୁନି, ଖାଲି ଦେଇ ଦଉଛି, ଲେଖି ଦଉଛି ସେମିତି, x1 plus 2x2 is less than equal to 30, 5x1 minus 7x2, ଆଚ୍ଛା, minus, sorry, 7x2 ନାହିଁ, 7x3 is greater than equal to 12, x1 plus x2 plus x3 is equal to 20, and x1, x2 both are greater than equal to 0. ଦେଖ, ଆମେ ଯେତେବେଳେ ଏଲପିପି ର ଗ୍ରାଫିକାଲ ସଲ୍ୟୁସନ କରୁଥିଲେ, ମୋର ଆଗରୁ ସବୁବେଳେ କେତେଟା ଭେରିଏବଲ ଥିଲା? ଦିଟା ଭେରିଏବଲ ଥିଲା ନା, x1, x2 or xy, ହଁ କି ନା?
ଆଜ୍ଞା।
ଆଚ୍ଛା, କିନ୍ତୁ ଏଠି କେତେଟା ଭେରିଏବଲ ଅଛି?
ତିନିଟା।
ତିନିଟା। ଭାବିଲ, ମୋର ସିନା ପ୍ଲେନ ବେଲି ଏକ୍ସ ୱାଇ ମୁଁ ଏମିତି ଡ୍ର କରିଦଉଛି, ଥାର୍ଡ ଆକ୍ସିସ ଟା ଜେଡ ଆକ୍ସିସ କୋଉଠି ଡ୍ର କରିବି?
ଏଠି ତ ପସିବଲ ନାହିଁ। ମୋର ଗ୍ରାଫିକାଲି ସଲ୍ୟୁସନ କହିଛି, ମୁଁ ଏକ୍ସ ୱାଇ ଜେଡ ଟା ଡ୍ର କରିଦେଲେ ପଏଣ୍ଟ ଗୁଡାକୁ କେମିତି ଦେଖେଇବି? ଆଉ ଦେଖେଇ ପାରିବି କି?
No, sir.
ନା। ସୋ ଯେମିତି ହେଲେ ବି ମତେ ଇଏ ଥ୍ରୀ ଭେରିଏବଲ ଯୋଉ ଅଛି, ତାକୁ କେମିତି କଣ କରିକି ଟୁ ଭେରିଏବଲ କୁ କନଭର୍ଟ କରିବାକୁ ପଡିବ। ଲକ୍ଷ୍ୟ ରଖିବ, ଯେତେବେଳେ ବି ମତେ ଏଲପିପି ର ଥ୍ରୀ ଭେରିଏବଲ ର ସଲ୍ୟୁସନ ବାହାର କରିବାକୁ କହିଛି ଗ୍ରାଫିକାଲି, ଯେମିତି ହେଲେ ବି ତାଙ୍କ ଭିତରେ ଏଇ ଯୋଉ କନଷ୍ଟ୍ରେଣ୍ଟ ଥାଏ, ଏଇ କନଷ୍ଟ୍ରେଣ୍ଟ ମାନଙ୍କ ଭିତରେ ଯେମିତି ହେଲେ ବି ଗୋଟେ ଇକ୍ୱେସନ ଥିବ। ଲକ୍ଷ୍ୟ କର, ଏଠି ଇଏ ଗୋଟେ ଇକ୍ୱେସନ ଅଛି, ହଁ କି ନା?
ଆଜ୍ଞା sir.
ଆଚ୍ଛା, ତମର କାମ ହେଲା ସେଇ ଯୋଉ ଇକ୍ୱେସନ ଟା ଅଛି, ତା ଦେହରୁ ଥାର୍ଡ ଭେରିଏବଲ ର ଭ୍ୟାଲୁ ବାହାର କରିଦିଅ। ସୋ x3 କେତେ ହେଇଗଲା ତମର? 20 minus x1 minus x2। ବୁଝିପାଇଲ? ଏବେ ଏଇ ଯୋଉ x3 ଟାକୁ ଆଉ ତମର ଦେଖ, ଇଏ ଯୋଉ ଆସିଗଲା, ୟାର ଆଉ ମୋର କିଛି କାମ ନାହିଁ। ତାର କାମ ହେଲା ସେ ଯୋଉ ଇକ୍ୱେସନ କାମ ଓନ୍ଲି ସେ ଯୋଉ ଥାର୍ଡ ଭେରିଏବଲ ଟା ଅଛି, ତାକୁ ଦିଟା ଭେରିଏବଲ ହିସାବରେ କନଭର୍ଟ କରିଦବ। ଏବେ କଣ କର, z କୁ ରିପ୍ଲେସ କରିଦିଅ। କେତେ ଆସିବ? Z is equal to or maximize z is equal to କେତେ ଆସିଲା? 10x1 plus 12x2 plus 8. Extra value put କରିଦିଅ, 20 minus x1 minus x2. So this is equal to 10x1 minus 8x1. So that is 2x1. 12x2 minus x2, that means plus 4x2 plus 160. ତାହେଲେ ମୁଁ ମୋର z ର ଭ୍ୟାଲୁ ପାଇଗଲି, ହଁ କି ନା? ତାପରେ ସେକେଣ୍ଡ କନଷ୍ଟ୍ରେଣ୍ଟ ଟା କଣ ଅଛି? Subject to x1 plus 2x2 is less than equal to 30. ୟା ଦେହରେ ମୋର କିଛି ଅସୁବିଧା ନାହିଁ, ଇଏ x1 x2 ର ଅଛି। ଥାର୍ଡ ଟା କଣ ଅଛି? 5x1 minus 7x3. X ର ଭ୍ୟାଲୁ ମୁଁ କେତେ ବାହାର କରିଛି? 20 minus x1 minus x2 is greater than equal to 12. ଏଟାକୁ ଟିକେ ସଲ୍ଭ କରିଦେଲ, କେତେ ଆସିଲା? 5x1 plus 7x1, that is 12x1 plus 7x2. Right side ଗଲେ ହେରି, that is greater than equal to 7 into 20, that means 140 is greater than equal to 152. ତା ସହିତ ମୋର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ କଣ? X1 x2 greater than equal to 0. ତାହେଲେ ଲକ୍ଷ୍ୟ କର, ଏଠି ଇଏ ହେଇଗଲା ମୋର ଅବଜେକ୍ଟିଭ ଫଙ୍କସନ, ଇଏ ଗୋଟେ କନଷ୍ଟ୍ରେଣ୍ଟ, ଇଏ ଗୋଟେ କନଷ୍ଟ୍ରେଣ୍ଟ, ଇଏ ହେଲା ମୋର ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ। ଏଥର ତମେ କରିପାରିବ, ହଁ ନା ନାହିଁ?
ଆଜ୍ଞା।
ଆଚ୍ଛା, ମୋ କଥାକୁ ଠିକ ସେ ଶୁଣ। ଏଇ ଜାଗାରେ କଣ ହବ ନା, ତମର ମନ ଅଛି ଆମେ ଗୋଟେ କୋଶ୍ଚିନ୍ ଟା କରିଥିଲେ, ଯୋଉ ଜାଗାରେ ଦିଟା ପଏଣ୍ଟରେ ସେମ୍ ଭ୍ୟାଲୁ ଆସୁଥିଲା, ହଁ କି ନା?
ଆଜ୍ଞା।
ମନେ ଅଛି? ଏ କୋଶ୍ଚିନ୍ ବି ସେଇଆ ଆସିବ, ଦିଟା ପଏଣ୍ଟରେ ସେମ୍ ଭ୍ୟାଲୁ ଆସିବ। ସୋ ତାକୁ ଟିକେ ଲକ୍ଷ୍ୟ କରି କରିବ। କ୍ଲିୟର? ଏଲପିପି ଏଥର ତମର କମ୍ପ୍ଲିଟ ହେଲା। ବାଉଣ୍ଡେଡ, ଅନବାଉଣ୍ଡେଡ, ଥ୍ରୀ ଭେରିଏବଲ, ଆଉ ଯାହା କୋଶ୍ଚିନ୍ ଅଛି କହିଲି। ଏବେ ତମର ଏଲପିପି କମ୍ପ୍ଲିଟ ହେଲା। ଜାଣି ହେଲା ମୋ କଥା ନା ଜାଣି ହଉନି?
Sir, question Number 2, sir, question 2 ଟା ଟିକେ।
ନା। question number Question number 2। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2 ରେ କଣ ପ୍ରୋବ୍ଲେମ ହେଲା? କଣ ଦେଇଦେଇଛି?
ସାର୍, ଗୋଟେ କନଷ୍ଟ୍ରେଣ୍ଟ ଦେଇଛି।
ଗୋଟିଏ ଦେଇଛି ତ ଅସୁବିଧା କଣ ହେଲା? କ୍ୱେଶ୍ଚିନ୍ ନମ୍ବର 2 ଟା ଦେଖ, ତା ମାନେ ମୁଁ ତାକୁ ଇକ୍ୱେସନ କୁ କନଭର୍ଟ କରିଦେଲି। କ୍ୱେଶ୍ଚିନ୍ ନମ୍ବର 2 ଟା ଯିଏ x1 plus 2x2 is equal to 4। ତାହେଲେ ମୁଁ ଯେତେବେଳେ ଟେବୁଲ ଡ୍ର କଲି, କଣ ଆସିବ? ଇଏ ହେଲା x1, ଇଏ ହେଲା x2। x1 ରେ 0 ପୁଟ୍ କଲି, x2 ର ଭ୍ୟାଲୁ ପାଇଲି 2। X2 ରେ 0 ପୁଟ୍ କଲି, x1 ର ଭ୍ୟାଲୁ ପାଇଲି 4। ଏଇଟା ଅଛି କଣ ଦେଖିଲୁ, କଣ ଅଛି? That is unbound. ଆଚ୍ଛା, greater than equal to 4 ଅଛି ନା? ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ସେମିତି ମୁଁ x axis, y axis draw କରିଦେଲି। 0 2, ତା ମାନେ ଭାବ ଏଇ ପଏଣ୍ଟ ହେଲା 0 2, ଆଉ ଗୋଟେ ପଏଣ୍ଟ ହେଲା କଣ? 4 0, ତା ମାନେ ଏଇ ପଏଣ୍ଟ ଭାବ 4 0। ଏବେ ଏଇ ଦିଟା ପଏଣ୍ଟ କୁ ଜଏନ କରିଦେଲି, ଲାଇନ ଟା ଡ୍ର ହେଇଗଲା। ଏଇଭଳିଆ ତ କିଛି ଗୋଟେ ଆସିଥିବ, ହଁ କି ନା?
ଆଜ୍ଞା।
ଆରେ ହଁ କି ନା? ତାହେଲେ ତୋର ଯୋଉ କଣ୍ଡିସନ ଟା ଦେଇଥିଲା x1 plus 2x2 is less than equal to 4 ଦେଇଥିଲା, ଏ ଲାଇନ ଟା ଅରିଜିନ ଦେଇକି ଯାଉଛି କି? ଅରିଜିନ ଦେଇକି ଯାଉନି। ତାହେଲେ 0 0 ପୁଟ୍ କଲେ, ଆଚ୍ଛା, ଲେସ୍ ଦେନ୍ ଇକ୍ୱାଲ ଟୁ ଦେଇଥିଲା ନା greater than equal to?
Greater.
Greater than equal. ଆଚ୍ଛା ହଉ, ସୋ ଗ୍ରେଟର ଦେନ୍ ଇକ୍ୱାଲ।
ତାହେଲେ 0 is greater than equal to 4, true ନା false?
False.
False ହେଲା। ତାହେଲେ ଯେହେତୁ false ହେଲା, origin ଯୁଆଡେ ରହୁଛି ଆଉ ସିଆଡେ ତା ସଲ୍ୟୁସନ ରିଜନ ହବ କି? କୁଆଡେ ହବ? ଠିକ ତାର ଉଲ୍ଟା ସାଇଡ ରେ ଏପଟଟା, ହଁ କି ନା? ଏଇଟା ବାଉଣ୍ଡେଡ ରିଜନ ନା ଅନବାଉଣ୍ଡେଡ ରିଜନ?
Unbounded.
ଦେଖ, ଏ କ୍ୱେଶ୍ଚିନ୍ ଯଦି 4 ମାର୍କିଆ ପଡୁଛି, ଡାଇରେକ୍ଟ ଲେଖିବୁ ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ, ୟାର ମ୍ୟାକ୍ସିମମ୍ ନାହିଁ। ଟେବୁଲ କରିସାରିଲା ପରେ ଟେବୁଲ କରିବୁ, କୋଉ କୋଉ ପଏଣ୍ଟ ହେଲା, ଇଏ ହେଲା ତୋର 0 2 ପଏଣ୍ଟ, ଇଏ ହେଲା 4 0 ପଏଣ୍ଟ। ସେଇ ଦିଟା ପଏଣ୍ଟରେ ଭ୍ୟାଲୁ ବାହାର କରିଦବୁ ଜେଡ ର। ଯୋଉଟା ମ୍ୟାକ୍ସିମମ୍ ଭ୍ୟାଲୁ ହେଲେ ବି ଯେହେତୁ ଏଇଟା ଅନବାଉଣ୍ଡେଡ ରିଜନ, ୟାର ମ୍ୟାକ୍ସିମମ୍ ନାହିଁ। ମିନିମମ୍ ଭ୍ୟାଲୁ ଯୋଉଟା ହେଲା ସିଏ ହେଲା ତୋର ମିନିମମ୍। ଜାଣିପାରିଲୁ?
ଆଜ୍ଞା।
ନା ଆଉ କିଛି ଡାଉଟ ଅଛି?
ଆଜ୍ଞା।
ଆଉ କିଛି ଡାଉଟ ଅଛି?
ସାର୍, 4 ମାର୍କରେ ମିନିମମ୍ ହେଇଥିଲେ ଡାଇରେକ୍ଟ ବି ମିନିମମ୍ ଲେଖିଦବୁ?
Direct minimum, direct minimum.
ଆଜ୍ଞା।
ଯଦି 4 ମାର୍କିଆ କ୍ୱେଶ୍ଚିନ୍ ଅଛି, ଅନବାଉଣ୍ଡେଡ ରିଜନ ଆସି ଯାଇଛି, ଡାଇରେକ୍ଟ ମ୍ୟାକ୍ସିମମ୍ ନାହିଁ ବୋଲି ଲେଖିବ। କିନ୍ତୁ ଟେବୁଲ କରିସାରିଲା ପରେ, ଯେମିତି ମୁଁ ଏଠି ଟେବୁଲ କରିସାରିଲି, ସେଇ ଟେବୁଲ କରିସାରିବା ପରେ ତମେ ଲେଖିବ ଯେ ୟାର ମୋର ମ୍ୟାକ୍ସିମମ୍ ନାହିଁ, ଯେହେତୁ ଏଇଟା ମୋର ଗୋଟେ ଅନବାଉଣ୍ଡେଡ ରିଜନ। ଯଦି ମିନିମମ୍ ପଚାରିଛି, ଯାହା ମିନିମମ୍ ବାହାରିଲା ଇଏ ହେଲା ତାର ମିନିମମ୍। ଠିକ ଅଛି। ଯଦି 6 ମାର୍କ ଅଛି, 6 ମାର୍କ କ୍ୱେଶ୍ଚିନ୍ ଥିଲେ କେବେ ବି ସେ ଦିଟା ଯାକ ପଚାରିବନି ଅନବାଉଣ୍ଡେଡ ରେ, ଆଇଦର ମ୍ୟାକ୍ସିମମ୍ ପଚାରିଥିବ ଅର ମିନିମମ୍ ପଚାରିଥିବ, ହେଲା?
ଆଜ୍ଞା।
ଯଦି କରିପାରିଲ, ଟାଇମ ଅଛି ତାହେଲେ କର, ନହେଲେ ଡାଇରେକ୍ଟ ଲେଖିଦବ it has no maximum, only minimum ଯେତିକି ଅଛି ସେଇଟା ଲେଖିଦବ। ଜାଣିହେଲା?
ଆଜ୍ଞା।
ଓକେ, ଏଥର ଏଲପିପି ହେଲା ତମର ବାବୁ କମ୍ପ୍ଲିଟ ହେଲା। ଯାହା ତଥାପି ସେ ଏକ୍ସରସାଇଜ କର, ଯଦି କିଛି ଡାଉଟ ଆସୁଛି ମତେ ପଚାରିଦେବ, ମୁଁ କହିଦେବି। ଠିକ ଅଛି ନା ଆଉ କିଛି ଡାଉଟ ହେଲା?
ଆଜ୍ଞା।
ବୁଝିହେଲା ଏଲପିପି?
ଆଜ୍ଞା।
ହଉ, so take care all of you. Next class କୁ ପୁଣି ଦେଖା ହବା। ଆମର ନେକ୍ସଟ କ୍ଲାସ କୁ ପୁଣି କଣ ଇଣ୍ଟିଗ୍ରେସନ କମ୍ପ୍ଲିଟ କରିବା। କ୍ଲିୟର? ଇଣ୍ଟିଗ୍ରେସନ କଣ୍ଟିନ୍ୟୁ କରିବା। ଯଦି ତମର କିଛି ଡାଉଟ ଅଛି ମତେ ମେସେଜ କରିଦବ ୟା କଲ୍ କରିଦବ, ମୁଁ ସେ ପ୍ରୋବ୍ଲେମ ତମକୁ ବୁଝେଇଦେବି। ଠିକ ଅଛି ବାବୁ? Yes or no?
ଆଜ୍ଞା।
ଆଚ୍ଛା ହଉ, so take care all of you and thank you.